So hello everyone, welcome to Bright Career Classes. ତ ଆଜିକା କ୍ଲାସ୍ କାହା ଉପରେ ଡିଲ୍ କରିବ? ତମର ଜୀବବିଜ୍ଞାନର ଆମେ ତୃତୀୟ ଟପିକରେ ପଢ଼ି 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 ଜୀବବିଜ୍ଞାନ ଆମେ କୋଉ ବିଷୟରେ ଆସି ପହଞ୍ଚି ଯାଇଛୁ? ୟେସ୍, ଜୀବବିଜ୍ଞାନର ତୃତୀୟ ବିଷୟରେ ପହଞ୍ଚି ଯାଇଛୁ। ତ ତୃତୀୟ ବିଷୟ ଏବେ ପଢ଼ିବାକୁ ଯାଉଛୁ ଆମେ। ତା ପୂର୍ବରୁ ତମର ବେସିକ୍, ଯେମିତି ତମର ବେସିକ୍ କ'ଣ ମନେ ଅଛି ତ? ବେସିକ୍ ଆଟେଣ୍ଡାନ୍ସ ଭଳିଆ କ୍ଲାସ୍କୁ କ'ଣ କରିଦିଅ? ଲାଇକ୍ କରିଦିଅ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ହେଲା? କାହିଁକି ନା ଏଠି ଆମର ଲାଇଭ୍ କ୍ଲାସ୍ ହେଉଛି। ଠିକ୍ ଅଛି? ଏଠି କ'ଣ ହେଉଛି ଆମର ନା ଲାଇଭ୍ କ୍ଲାସ୍ ହେଉଛି ଏବଂ ତା ସହିତ କ'ଣ ହେଉଛି ନା ଆମେ କୁଇଜ୍ ଗୁଡ଼ାକ କରୁଛୁ। ତୁମେ ଜାଣିଥିବ, ଏଣ୍ଟାୟାର ଓଡ଼ିଶାରେ କେହି ପ୍ରଥମେ କୁଇଜ୍ ଷ୍ଟାର୍ଟ କରିନଥିଲେ। ଆମେ ହିଁ ପ୍ରଥମେ କୁଇଜ୍ ଫିଚରଟାକୁ ଓଡ଼ିଆ ମିଡ଼ିୟମ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଠିକ୍ ହେଲା? ତ ଏମିତି ପ୍ରତିଦିନ ସଟରଡେ ସଣ୍ଡେରେ ଆମର କୁଇଜ୍ ହେଉଛି ଏବଂ ତାର ପ୍ରତ୍ୟେକ ଜିନିଷର ଇନଫର୍ମେସନ୍ ପାଇବାକୁ ହେଲେ ତୁମକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଏବଂ ସାଇଡ଼୍ରେ ଥିବା ଗୋଟେ କ'ଣ ଅଛି ଦେଖ, ଏଭଳିଆ ଗୋଟେ ଘଣ୍ଟା ଆଇକନ୍ଟେ ଅଛି। ତ ସେଇ ଘଣ୍ଟା ଆଇକନ୍ଟାକୁ ବଜେଇ ଦେଇକି ଟଙ୍ଗ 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 କରିଦେବ। ଦେଲେ କ'ଣ ନା କିଛି ଯେତିକି ଭିଡ଼ିଓ ଆସିବ, ତାର ନୂଆ ନୋଟିଫିକେସନ୍ ତମେ ପାଇପାରିବ। ଠିକ୍ ହେଲା? ତାହେଲେ ଦେଖ, ମୁଁ ଦେଖୁଛି କମେଣ୍ଟ ସେକ୍ସନ ତଥାପି ବହୁତ ପିଲା ଅଛନ୍ତି, ବହୁତ ଭଲ କଥା ପିଲେ। ଜଲ୍ଦି ସେ କିନ୍ତୁ କ୍ଲାସ୍ ହବା ଆଗରୁ ଆଉ ଗୋଟେ କ'ଣ ଇନଫର୍ମେସନ୍ ତମକୁ, ଜଲ୍ଦି ସେ କ୍ଲାସ୍ ହବା ଆଗରୁ ତମେ ଆସିକି ଆମ ସହିତ ଷ୍ଟେ ହେଇକି ପେଜରେ ରହିବ, ଯାହାଫଳରେ କୌଣସି କ୍ଲାସ୍ରେ କିଛି ଜିନିଷ ତମର ମିସ୍ ନ ହବ। ଠିକ୍ ହେଲା? ତ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ ରେଚନ ଉପରେ। ତ ଦେଖ, ରେଚନ ବିଷୟରେ ସେ କ'ଣ ଆମେ କ'ଣ କରିବା ଏବଂ ବିଷୟଟାକୁ ପଢିବା ଆଗରୁ ତୁମେ ଦେଖ, ତମମାନେ ଗୋଟେ କ୍ୱେଶ୍ଚନ ଆସୁଛୁ ଯେ ଆମେ କାହିଁକି ବ୍ରାଇଟ୍ କ୍ୟାରିୟର କ୍ଲାସେସକୁ ଫଲୋ କରିବା? ଅଲଗା କୌଣସି କ୍ଲାସ୍ ଅଛନ୍ତି, ତ ଆମେ କାହିଁକି ବ୍ରାଇଟ୍ କ୍ୟାରିୟର କ୍ଲାସେସକୁ ଫଲୋ କରିବା? କାହିଁକି ନା ତମ ପ୍ରିପାରେସନ ପାଇଁ ତମେ କାହିଁକି ବ୍ରାଇଟ୍ କ୍ୟାରିୟର କ୍ଲାସେସକୁ ଫଲୋ କରିବ? ଦେଖ, ପ୍ରଥମତଃ ଆମେ ତମକୁ କ'ଣ କରୁଛୁ ନା ଲାଇଭ୍ କ୍ଲାସର ବନ୍ଦୋବସ୍ତ ରଖିଛୁ। ଠିକ ହେଲା? ଅର୍ଥାତ୍ ତମର ପ୍ରାୟ ଟାଇମରେ ଲାଇଭ୍ କ୍ଲାସ୍ ଗୁଡାକ ହଉଛି, ପ୍ରଥମ ଫିଚର। ସେକେଣ୍ଡ ଫିଚର କ'ଣ ନା ତମକୁ ଆମ ଗ୍ରୁପରେ ଜଏନ୍ ହେଲା ପରେ ତମକୁ କ'ଣ ଦିଆଯାଉଛି? ଷ୍ଟଡି ରିଲେଟେଡ୍ କିଛି ନୋଟ୍ସ ଦିଆହେଉଛି, ଯାହାକୁ ପଢିକି ତମେ ଏକ୍ଜାମରେ ଭଲକି ପ୍ରିପେୟାର ହେଇପାରିବ ଏବଂ ଏଣ୍ଟାୟାର ବିଷୟକୁ ବହୁତ ସହଜରେ ମନେ ରଖିପାରିବ। ତାପରେ ନେକ୍ସଟ ଫିଚର ହେଉଛି କ'ଣ? ୟୁନିକ୍ ଫିଚର ଯୋଉଟା ଗୋଟେ ଷ୍ଟାର ଫିଚର ଆମର। ସେଟା ଷ୍ଟାର ଫିଚର କ'ଣ? ସେଟା ହେଉଛି ନା କୁଇଜ୍। ଏତିକି ପିଲା ଆସୁଛନ୍ତି, ପ୍ରତି ସଟରଡେ ସଣ୍ଡେରେ ଯୋଉ ଯୋଉ ବିଷୟ ଆମର ପଢା ହେଇଯାଇଛି ଅଲରେଡି, ତାପରେ ଆମେ କୁଇଜ୍ କରୁଛୁ, ଯାହାଫଳରେ ପିଲାମାନେ କୁଇଜ୍ରେ ପାର୍ଟିସିପେଟ୍ କରିକି ତାଙ୍କର କେତେ ଜୋର ପ୍ରିପାରେସନ୍ କରିଛନ୍ତି ତା ବିଷୟରେ ସେମାନେ ଜାଣିପାରୁଛନ୍ତି। ଏବଂ ନେକ୍ସଟ କଥା କ'ଣ? ନେକ୍ସଟ କଥା ହେଲା ଟେଷ୍ଟ ଆଣ୍ଡ ଆସାଇନମେଣ୍ଟ। ଠିକ ହେଲା? ଯେଉଁମାନେ ଆମ ସହିତ ଗ୍ରୁପରେ ଜଏନ୍ ହେଇକି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି କିଛି ଟେଷ୍ଟ, କିଛି କିଛି ଆସାଇନମେଣ୍ଟ ଦିଆହେଉଛି, ଯାହାଫଳରେ ସେମାନେ ବି ତାଙ୍କର ପଢାଟାକୁ ଇମ୍ପ୍ରୁଭ କରୁଛନ୍ତି। ଠିକ ହେଲା? ତ ଏତିକି ସମସ୍ତ କ'ଣ ଏଣ୍ଟାୟାର ଆମେ କ'ଣ କରୁଛୁ, ବର୍ତ୍ତମାନ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ କରୁଛୁ। ଠିକ ହେଲା? ଫ୍ରି ଅଫ୍ କଷ୍ଟରେ ତମ ସମସ୍ତଙ୍କୁ ପ୍ରୋଭାଇଡ କରାହଉଛି, ତମେ ତାର ଲାଭ ଉଠେଇ ପାରିବ। ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି, ନମ୍ବରଟି ହେଲା 87630, ଏଠି ଡିସପ୍ଲେ ହେଉଛି ଦେଖ, 8763082824। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ ଜଏନ୍ ହେଇପାରିବ ଏବଂ ଏସବୁ ସୁବିଧା ଗୁଡ଼ିକର ଲାଭ ଉଠେଇ ପାରିବ। ତା ଛଡ଼ା ତମେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥା ଫ୍ୟୁଚରରେ କୌଣସି ରେଫରେନ୍ସ ପାଇଁ। ଠିକ ଅଛି ପିଲେ? ତ ଏବେ ଷ୍ଟାର୍ଟ କରିବା କ୍ଲାସ୍, ଆଉ ଲେଟ୍ କରିବାନି। ଅଲରେଡି ବହୁତ ପିଲା ମୁଁ ଦେଖୁଛି ଆସିଗଲେଣି। ତ ପିଲାମାନେ, ଏତେ ପର୍ଯ୍ୟନ୍ତ ଯୋଉମାନେ ସେୟାର କରିନାହ କ୍ଲାସକୁ, ଜଲ୍ଦି ସେ ଯାଇକି ତମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅ ଏବଂ ଫଟାକ ସେ ଜଲ୍ଦି ସେ ପଳେଇ ଆସ, କାହିଁକିନା କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଚାରିଆଡ଼େ ହାଲ୍ଲା କରିଦିଅ ଯେ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯିବ ଏବଂ ଆମେ ଗୋଟେ ନୂଆ ବିଷୟ ପଢିବା, ରେଚନ ବିଷୟରେ ଏବେ ପଢିବାକୁ ଯିବା। ଠିକ ଅଛି? ଦେଖ, ତ ଆଜିକା କ୍ଲାସର କଣ୍ଟେଣ୍ଟ କ'ଣ କ'ଣ ରହିବ ନା ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ ଟୁ ରେଚନ, ଅର୍ଥାତ୍ ରେଚନ କ'ଣ ତା ବିଷୟରେ ଟିକେ ଜାଣିନେବା। ତାପରେ ସେକେଣ୍ଡରେ କ'ଣ ନା ପ୍ରାଣୀରେ କୋଉ ପ୍ରକାର ରେଚନ ହୁଏ ତା ବିଷୟରେ ଜାଣିବା। ତାହେଲେ ଥାର୍ଡରେ ଆମେ ମଣିଷର କୋଉ ପ୍ରକାର ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ ତା ବିଷୟରେ ଜାଣିବା ଏବଂ ଫୋର୍ଥରେ ବୃକକର ଗଠନ କରିବା, ବୃକକର କାର୍ଯ୍ୟ କରିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୃକକର ଚିତ୍ର ହେଲା କେତେ ସହଜରେ ଆମେ ଆଙ୍କି ପାରିବା, ଏସବୁ ଚିତ୍ର ଗୁଡାକ ତାର ଗୋଟେ ଟ୍ରିକ୍ ଦେଖିବା ଏବଂ କେମିତି ସେଇ ଯୋଉ ଚିତ୍ର ଗୁଡ଼ିକ ଆଙ୍କି ପାରିବା ତା ବିଷୟରେ ଆମେ ଆଲୋଚନା କରିବା। ଠିକ ହେଲା? ତ ଇଣ୍ଟ୍ରୋଡକ୍ସନ ଯଦି ମୁଁ କହିବି, କ୍ଲାସରେ ବେସିକ ଇଣ୍ଟ୍ରୋଡକ୍ସନ ଯିବାକୁ ଯିବି, ତମେ ସମସ୍ତେ ଜାଣିଛ ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ କ'ଣ କ୍ୱେଶ୍ଚନ କରୁ? ୟେସ୍, ତିନିଟା କ୍ୱେଶ୍ଚନ କରୁ। ହ୍ୱାଟ, ପ୍ରଥମ କଥା ହେଲା ହ୍ୱାଟ, ଅର୍ଥାତ୍ ରେଚନ କ'ଣ। ତ ହ୍ୱାଇ, ରେଚନ କାହିଁକି। ତାପରେ ଥାର୍ଡ କ୍ୱେଶ୍ଚନ, ୟେସ୍ ବେଟା, ଯେଉଁମାନେ ପୂର୍ବରୁ କନେକ୍ଟ ହେଇଛ ଜାଣିପାରୁଥିବ। ପ୍ରଥମ କ୍ୱେଶ୍ଚନ ହେଲା ହ୍ୱାଟ, ଜିନିଷଟା ଆକ୍ଚୁଆଲି କ'ଣ। ସେକେଣ୍ଡରେ ହ୍ୱାଇ, ଏଟାକୁ ପଢିଲେ ଆମର କ'ଣ ଲାଭ ହବ? ସେ ତ ତା ରେଚନ ତା ଜାଗାରେ ଅଛି, ରେଚନକୁ ପଢିଲେ ଆମର କ'ଣ ଲାଭ ହବ? ଏବଂ ଥାର୍ଡ ଜିନିଷ କ'ଣ ନା ଏକୁ ପଢି ସାରିଲେ ଏ ଜିନିଷଟାକୁ ଆମେ କିପରି ପଢିବା, ରେଚନକୁ ଆମେ କୋଉ ଭଳିଆ ପଢିବା। ତିନିଟା କ୍ୱେଶ୍ଚନ ନେଇକି ରେଚନକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନର ବର୍ତ୍ତମାନ ତମକୁ ଆନ୍ସର ଦିଆଯାଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ହଉଛି ରେଚନ କ'ଣ, ପ୍ରଥମେ ଜାଣିବା, ତାପରେ ଡିଟେଲ ଆଲୋଚନା କରିବା। ଠିକ ହେଲା? ତ ପିଲେ, ଏତେ ପର୍ଯ୍ୟନ୍ତ ଦେଖୁଛି ବହୁତ ପିଲା ଅଲରେଡି କନେକ୍ଟ ହେଇଗଲେଣି, ବହୁତ ଭଲ କଥା। ଏବେ ପର୍ଯ୍ୟନ୍ତ କ୍ଲାସ ଯେହେତୁ ଷ୍ଟାର୍ଟ ହେଇନାହିଁ, ତମେ ଚାହିଁଲେ ଆରାମସେ ସାଙ୍ଗ ପିଲାମାନଙ୍କୁ ସେୟାର କରିଦେଇ ପାରିବ। ଭେରି ଗୁଡ୍, ତମ ସମସ୍ତଙ୍କ କମେଣ୍ଟ ଦେଖିକି ମତେ ବି ଖୁସି ଲାଗୁଛି and I will be there in the comment section for ତମ କମେଣ୍ଟ ଯେତିକି ଅଛି ସେମାନଙ୍କୁ ସେଗୁଡ଼ିକୁ ଦେଖିବା ପାଇଁ। ଠିକ ଅଛି? ତ ଦେଖ, ତ ପ୍ରଥମେ ଆମେ କ'ଣ ପଢିବା ଯେ ରେଚନ କ'ଣ।
କ'ଣ? ଭେରି ଗୁଡ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ପ୍ରଥମେ ବୁଝି ନେବା ଯେ ରେଚନ କ'ଣ। ରେଚନ କ'ଣ ଦେଖ, ସେଟାକୁ ସେ କହୁଛି ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ କ'ଣ ହୁଏ ନା ଶରୀରରୁ ବାହାରୁଥିବା କ୍ଷତିକାରକ ବର୍ଜ୍ୟବସ୍ତୁ ଯଥା କ'ଣ ନା ଅଙ୍ଗାରକାମ୍ଳ, ଜଳ, ୟୁରିଆ ଇତ୍ୟାଦି ଯୋଉ କ୍ଷତିକାରକ ବର୍ଜ୍ୟବସ୍ତୁ ଗୁଡାକ ରହିଲା, ସେଟାକୁ ଯଦି ଆମେ ଶରୀରରୁ ବାହାର କରିବା, ଶରୀରକୁ ନିଷ୍କାସନ କରିଦେବା, ତାକୁ ଆମେ କହିବା ନା ରେଚନ। ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ତାହାକୁ କହିବା ଆମେ ରେଚନ। ଠିକ ଅଛି, ତ ଏଟାକୁ ଆମେ ଜେନେରାଲ ଲାଇଫ ସହିତ ରିଲେଟ କରିବା। ପ୍ରଥମେ ଦେଖ, ତମ ଘରେ ଯେତେବେଳେ ତମ ମା ସକାଳେ ସନ୍ଧ୍ୟାରେ କ'ଣ କରନ୍ତି, ଝାଡୁ ଲଗାନ୍ତି ସବୁବେଳେ ସକାଳ ସନ୍ଧ୍ୟାରେ। ତ ଦେଖିଥିବ ସକାଳୁ ତମେ ଝାଡୁ ମାରି ସାରିଲା ପରେ ମଧ୍ୟ ସନ୍ଧ୍ୟା ବେଳକୁ କିଛି କ'ଣ ହେଇଥାଏ, କିଛି ଧୂଳି, ଠିକ ଅଛି ନା, ଘରେ କ'ଣ କ'ଣ ହେଇଥାଏ, କିଛି ଧୂଳି ହେଇଥାଉ, କିଛି କାଗଜ ଟୁକୁରା କାଗଜ ହେଇଥାଉ ଯୋଉଟାକି ତମେ ଛିଡେଇକି ପକେଇଥିବ, ଏବଂ କିଛି ଆବର୍ଜନା ମଧ୍ୟ ଘରେ ପଡିଯାଇଥାଏ, ଯାହାକୁ ସନ୍ଧ୍ୟାରେ ମା କ'ଣ କରନ୍ତି, ଘରେ ସଫା କରିଦିଅନ୍ତି। ଠିକ ହେଲା। ତାହେଲେ ଦେଖ, ପ୍ରତ୍ୟେକ ସମୟରେ କ'ଣ ହଉଛି ନା ଆବର୍ଜନା, ଦେଖ ତମେ ଘରେ ଯେତେବେଳେ ତମେ ରହୁଛ, ରହିଲା ସମୟରେ ମଧ୍ୟ ତମର କିଛି ଆବର୍ଜନା ନିର୍ଗତ ହଉଛି। ସିମିଲାର ଜିନିଷ କୋଉଠି ହୁଏ ନା ଆମ ବଡିରେ, ଆମ ଶରୀରରେ ମଧ୍ୟ ହୁଏ। ଯେମିତି ଆମ ଘରୁ ମଧ୍ୟ ବ୍ୟବହାର କଲା ପରେ, ଘରର ବ୍ୟବହାର କଲା ପରେ ଘରରୁ କିଛି ଆବର୍ଜନା ବାହାରୁଛି, ତେଣୁ ତମ ଶରୀରକୁ ଯେହେତୁ ତମେ ସବୁ ସମୟରେ ବ୍ୟବହାର କରୁଛ, ସେଥିରୁ ମଧ୍ୟ କିଛି ଆବର୍ଜନା ବାହାରେ। ଠିକ ଅଛି, ସେ ଆବର୍ଜନା ଯୋଉ ଶରୀରରୁ ତମ ଜିନିଷ ବାହାରିଲା, ସେ ଆବର୍ଜନାକୁ ଆମେ କହିଲୁ, ଏବଂ ସେ ଆବର୍ଜନାର ଯୋଉ ନିଷ୍କାସନ ହବ ସେ ପ୍ରକ୍ରିୟାକୁ ଆମେ କ'ଣ କହିଲୁ, ତାର ନାଁ ଦେଲୁ ରେଚନ, ବା ତା ଇଂଲିଶ ଟର୍ମ ହଉଛି ଏକ୍ସକ୍ରିସନ। ଭେରି ଗୁଡ୍, ଏତିକି ସମସ୍ତଙ୍କର କ୍ଲିୟର ଅଛି? ଯଦି କ୍ଲିୟର ଅଛି କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରେ, ଆଗକୁ ବଢିବା। ଓକେ, ଠିକ ଅଛି, ତାହେଲେ I can see your comments, ବହୁତ ବଢିଆ। ଏବେ ଆଗକୁ ବଢିବା, କ୍ଲାସକୁ ଆଗକୁ ନବା। ଠିକ ଅଛି, ଷ୍ଟପ୍। ତ ଦେଖ ବର୍ତ୍ତମାନ ପ୍ଲେ। ତ ବର୍ତ୍ତମାନ ଆମେ ରେଚନ ବିଷୟରେ ଏତିକି ଜାଣି ସାରିଲା ପରେ ଆଗକୁ ବଢିବା ଏବଂ ବିଷୟଟା ପ୍ରଥମେ ଜାଣିଲେ ଯେ ରେଚନ କ'ଣ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଆସୁଛି ନା ମନେ ପକାଅ, କ୍ୱେଶ୍ଚନକୁ ମନେ ପକାଅ, ଆରେ କ୍ୱେଶ୍ଚନକୁ ମନେ ପକାଅ ଜଲ୍ଦି, ସେ କମେଣ୍ଟ ବକ୍ସରେ କ'ଣ ଜାଣୁଛ ଟାଇପ୍ କରୁଛ। ରେଚନ ଆଗେ ହ୍ୱାଟ, ଆଗେ କ'ଣ ପଢିବା ତା ବିଷୟରେ ଆଲୋଚନା କରିବା, ତାପରେ ହ୍ୱାଇ ଏ ଜିନିଷଟାକୁ ଆମେ କାହିଁକି ପଢିବା। ଦେଖ ଜିନିଷଟାକୁ କାହିଁକି ପଢିବାର ଆନ୍ସର ଆମେ ଆଗକୁ ଧୀରେ ଧୀରେ ପାଇବା ଏବଂ ବିଷୟକୁ କିପରି ପଢିବା ତାର ମଧ୍ୟ ଆଇଡିଆ ପାଇବା। କାହିଁକି ପଢିବାର ଆନ୍ସର ଦେବାକୁ ଯେ ମୁଁ କହିଥିଲି, ଯେହେତୁ ଆମ ଶରୀରରେ ଗୁଡ଼ାଏ ବର୍ଜ୍ୟବସ୍ତୁ ବାହାରୁଛି, ସେ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ରେଚନ କହନ୍ତି। ଯଦି ଆମ ଶରୀରରେ ବର୍ଜ୍ୟବସ୍ତୁ ନ ବାହାରେ ତାହେଲେ କ'ଣ ହବ କୁହ? ତମ ଘରେ ଯଦି ତମେ 10 ଦିନ ଯାଏଁ ତମେ ବାହାରକୁ ପଳେଇଛ, ଘର ବନ୍ଦ ଅଛି, ଠିକ ଅଛି, ଏଇଟା ହଉଛି ତମ ଘର, ନନାସା ଘର, ଘର ଏବେ ତାଲା କବାଟ ଘରର ବନ୍ଦ ଅଛି, ବନ୍ଦ ଅଛି ଅର୍ଥାତ୍ କ'ଣ ତମେ ବାହାରକୁ ପଳେଇଛ, ଯେତେବେଳେ କିଛି ଦିନ ପରେ ଆସିକି ଘରେ ଖୋଲିବ ଦେଖିବ ଅନେକ ପ୍ରକାରର କ'ଣ ରହିଯାଇଥିବ, ଆବର୍ଜନା ଘରେ ସେମିତି ପଡ଼ିକି ଥିବ ଏବଂ ତମେ ତା ପରେ ସଫା କରିବାକୁ ପଡ଼ିବ। ତ ସେଇଭଳି ଆମ ଶରୀରରେ ଯେହେତୁ ଆମେ ସବୁଦିନ ବ୍ୟବହାର କରୁଛେ, ଯଦି ଆମ ଶରୀରରୁ ସେ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ ନ ହୁଏ, ଆମ ଶରୀର କ'ଣ ହବ ନା ରୋଗରେ ପଡ଼ିବ। ଠିକ ହେଲା, ସେଥିପାଇଁ ଆମେ କ'ଣ ପଢିବା ନା ରେଚନ ବିଷୟକୁ ପଢିବା। ଏବଂ ବର୍ତ୍ତମାନ ଯୋଉ କ୍ୱେଶ୍ଚନ ଆସିଗଲା ଯେ ରେଚନ ବିଷୟକୁ ଆମେ କିପରି ପଢିବା ତା ବିଷୟରେ ଆଲୋଚନା କରିବା। ଠିକ ଅଛି, ଭେରି ଗୁଡ୍ ବେଟା, ସମସ୍ତଙ୍କର ବହୁତ ବଢିଆ ପାର୍ଟିସିପେସନ ଅଛି। ଦେଖ ତାହେଲେ ଷ୍ଟାର୍ଟ କରୁଛି ମୁଁ ଯେ ରେଚନ କାହିଁକି ପଢୁ ତା ବିଷୟରେ ଆଲୋଚନା କରିବା, ରେଚନ କିପରି ପଢିବା। ଦେଖ ରେଚନର ମୁଖ୍ୟ କାମ କ'ଣ, ଯୋଉ ଶରୀରରେ ରେଚନ ହଉଛି, ରେଚନର ମୁଖ୍ୟ କାମ କ'ଣ ନା ଆମ ଶରୀରରେ ତିଆରି ହେଉଛି ଆବର୍ଜନା, ଅଳିଆ ଆବର୍ଜନା ଭିତରୁ ଗୋଟେ ପ୍ରକାର ଆବର୍ଜନା, ଯୋଉଟାକୁ ମୁଁ ଦେଖ ମୁଁ ତୁମକୁ ଜଣେଇଲି ଯେ ଆବର୍ଜନା ଭିତରେ ଗୋଟେ ପ୍ରକାର ଆବର୍ଜନା ଅଛି, ସେ ଆବର୍ଜନାର ନାଁ ହେଲା କ'ଣ ନା ୟୁରିଆ। ଏବଂ ଏଇ ଯୋଉ ୟୁରିଆଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଠିକ ଅଛି, ଯେହେତୁ ୟୁରିଆଟା ଶରୀର ପାଇଁ ବହୁତ କ୍ଷତିକାରକ, ୟୁରିଆଟା କ'ଣ ନା ସାଧାରଣତଃ ୟୁରିଆ ଭାବରେ ମିଳେନି, ୟୁରିଆଟା ଆମ ଶରୀର କୋଉ ଭାବରେ ନିର୍ଗତ ହୁଏ ନା ଏମୋନିଆ ଭାବରେ। ୟୁରିଆଟା ଆମ ଶରୀରରେ କୋଉ ଭଳି ଭାବରେ ନିର୍ଗତ ହୁଏ ନା ଏମୋନିଆ ଭାବରେ ନିର୍ଗତ ହୁଏ। ତାହେଲେ ୟୁରିଆ ଆମ ଶରୀରରୁ କୋଉ ଭାବରେ ନିର୍ଗତ ହୁଏ? ଏମୋନିଆ ଭାବରେ ନିର୍ଗତ ହୁଏ। ଏବଂ ଏଇ ଯୋଉ ଏମୋନିଆଟା ହଉଛି ଜଳର ଦ୍ରବଣ, ଯେହେତୁ ଆମ ଶରୀରରେ କିଛି ପରିମାଣରେ ଜଳ ଅଛି, ତୁମେ କହିପାର ଯେ ଆମ ଶରୀରରେ 90% ଭାଗ ଆମର କ'ଣ ନା ଜଳ। ଯଦି ଶରୀରରେ 90 ଭାଗ ହଉଛି ଆମର ଜଳ, ତାହେଲେ ନିହାତି ଭାବରେ ଶରୀରରେ ଏମୋନିଆ କ'ଣ କରିବ, ସେ ଜଳରେ ଯେହେତୁ ଦ୍ରବଣ ଶରୀରରେ ମିଶିକି ରହିବ। ଆଉ ଯଦି ମୁଁ କହିଲି ଯେ ଏମୋନିଆର ନିଷ୍କାସନ ନ ହେଲା, ଆମ ଶରୀର ପାଇଁ ବହୁତ କ୍ଷତି ପହଞ୍ଚେଇବ। ସେଥିପାଇଁ କ'ଣ କରେ, ରେଚନର ମୁଖ୍ୟ କାମ ହେଲା ଶରୀରରେ ପ୍ରସ୍ତୁତ ହେଉଥିବା ଏମୋନିଆକୁ ସେ ବାହାରକୁ ନିଷ୍କାସିତ କରିଦେବ। ବୁଝି ହଉଛି ପିଲେ? ଯଦି ବୁଝି ହଉଛି କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରିବ। ଠିକ ହେଲା, ଯଦି ବୁଝି ହଉଛି ୟେସ୍ ଟାଇପ୍ କର, ତେଣୁ ତୁମେ କିଛି ଟାଇପ୍ କରିବନି, ପାଠ ନ ବୁଝିପାରିଲେ ଡାଉଟ୍ ପଚାରିବ, କମେଣ୍ଟ ବକ୍ସରେ ମଧ୍ୟ ମୁଁ ଥିବି ତାର ଆନ୍ସର ଦେବାକୁ। ଠିକ ହେଲା, ତ ଠିକ ଅଛି। ତାହେଲେ ବର୍ତ୍ତମାନ ରେଚନ ଯଦି ଜାଣିଗଲେ, ତାହେଲେ ରେଚନ ଜୀବ ବିଭିନ୍ନ ପ୍ରକାର, ତ ତମର ବେସିକ ଆଇଡିଆ ଅନୁସାରେ ତମେ କହିପାର ଯେ ସାର୍ ଜୀବକୁ ଆମେ କେତେ ଭାଗରେ ବିଭକ୍ତ କରୁ? ମନେ ପକାଅ, ଏଇଟା କ୍ଲାସ 6 7 ର ପାଠ, ଯେ ଜୀବକୁ ଆମେ କେତେ ଭାଗରେ ବିଭକ୍ତ କରୁ? ଦି ଭାଗରେ। କିଏ କିଏ ସେ ଜୀବ ଗୁଡାକ? ଗୋଟେ ହେଲା କଣ ନା ଉଦ୍ଭିଦ ଆଣ୍ଡ ଭେରି ଗୁଡ। ଏବେ ପିଲାଙ୍କ ଆନ୍ସର ଆସିବା ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ପ୍ରକାର ଜୀବ ସିଏ ହଉଛି କଣ ନା ପ୍ରାଣୀ। ଠିକ ହେଲା। ଜୀବ କେତେ ପ୍ରକାର ହେଇଗଲେ? ଦି ପ୍ରକାରର, ଜଣେ ହଉଛି ଉଦ୍ଭିଦ, ଜଣେ ହଉଛି ପ୍ରାଣୀ। ଠିକ ହେଲା। ତାହେଲେ ଉଦ୍ଭିଦ ପ୍ରାଣୀ, ତାହେଲେ ସେମାନଙ୍କର ଯେହେତୁ ଜୀବର ରେଚନ ହଉଛି, ମୁଁ କହିଦେଲି ରେଚନ କୋଉଠି ନା ଉଭୟ ଜୀବରେ ହୁଏ, ତାହେଲେ ରେଚନ ଉଭୟ ଉଦ୍ଭିଦରେ ମଧ୍ୟ ହଉଥିବ, ଉଭୟ ପ୍ରାଣୀରେ ମଧ୍ୟ ହଉଥିବ। ତାହେଲେ ଉଦ୍ଭିଦର ରେଚନକୁ ଏବଂ ପ୍ରାଣୀର ରେଚନକୁ ଆମେ ଡିଟେଲରେ ବର୍ତ୍ତମାନ ପଢିବାକୁ ଯିବା। ତ ବର୍ତ୍ତମାନ ଏବେ କଣ କରିବା, ଏବେକା ପାଇଁ ଆମେ ପ୍ରାଣୀର ଆଜିକା କ୍ଲାସରେ ଆମେ ପ୍ରାଣୀର ରେଚନକୁ ପଢିବା, ନେକ୍ସଟ କ୍ଲାସରେ ଉଦ୍ଭିଦର ରେଚନକୁ ପଢିବା। ଭେରି ଗୁଡ, ବହୁତ ବଢିଆ କଥା। ଯଦି ବୁଝୁଛି ଏତେ ପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର। ନୂଆ ପିଲା ଯଦି ଆସୁଛ ଜଲ୍ଦି ସେ ସବସ୍କ୍ରାଇବ କରିନିଅ, ଠିକ ହେଲା, ନୂଆ ନୂଆ ଭିଡିଓଜ ପାଇବା ପାଇଁ। ତ ଦେଖ ସେଇ ପଏଣ୍ଟଟାକୁ ସେ କହିଲା, ଯଦି ଯେତିକି ଜଳଚର ପ୍ରାଣୀ ଅଛନ୍ତି ସେମାନେ କଣ କରନ୍ତି, ତାଙ୍କ ଶରୀରରୁ ଯୋଉ ଏମୋନିଆ ବାହାରିଲା, ସାଧାରଣତଃ ଜୀବ ଶରୀରରୁ କଣ ବାହାରେ ନା ଏମୋନିଆ ବାହାରେ। ତାହେଲେ ଯେତେବେଳେ ଜଳଚର ପ୍ରାଣୀ ରହିଲେ ସେମାନଙ୍କ ଶରୀରରୁ ଯୋଉ ଏମୋନିଆ ବାହାରେ, ସେ ବିସରଣ ପ୍ରକ୍ରିୟାରେ କଣ କରନ୍ତି, ତାଙ୍କ ଗାଲି ମାଧ୍ୟମରେ ସେ ଜଳକୁ ଛାଡ଼ି ଦିଅନ୍ତି। କଣ ଗାଲି ମାଧ୍ୟମରେ ସେ ଜଳକୁ କଣ ଛାଡ଼ି ଦିଅନ୍ତି ନା ଏମୋନିଆ। ଏବଂ ଯଦି ମୁଁ ତୁମକୁ କେମିକାଲି କହିବି, ଏମୋନିଆର ସଂକେତ ହୁଏ NH3। ଟିକେ ସ୍ଲାଇଡରେ ଆଗକୁ ଯାଇକି ମନେ ରଖିଥାଅ, ଠିକ ହେଲା। ତାହେଲେ ଜଳଚର ପ୍ରାଣୀମାନେ କଣ ନା ବିସରଣ ପ୍ରକ୍ରିୟାରେ କଣ କରନ୍ତି, ସେମାନଙ୍କ ଗାଲି ବାଟ ଦେଇ ଏମୋନିଆକୁ ଜଳକୁ ଛାଡ଼ି ଦିଅନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀ ଯୋଉମାନେ ହେଇଗଲେ, ସ୍ଥଳଚର ହଉ କି ଯେଉଁମାନେ କି ସ୍ତନ୍ୟପାୟୀ ପ୍ରାଣୀ ହେଇଗଲେ, ଅର୍ଥାତ୍ ସ୍ତନ୍ୟପାୟୀ ଅର୍ଥାତ୍ କଣ, ଯେଉଁମାନେ କ୍ଷୀର ଖୁଆଇକି ବଢନ୍ତି, ବୁଝିହଉଛି ତ? ତ ସେମାନେ କଣ କରନ୍ତି, ସେମାନେ ତାଙ୍କ ଶରୀରର ଯୋଉ ଏମୋନିଆ ଅଛି, ଏମୋନିଆକୁ କଣ କରନ୍ତି, ୟୁରିଆ କିମ୍ବା ୟୁରିକ ଏସିଡରେ ପରିବର୍ତ୍ତନ କରନ୍ତି। ଦେଖ ପ୍ରଥମ କଥା ହେଲା କଣ ନା ସ୍ଥଳଚର ଜୀବ ଯେତିକି ଅଛନ୍ତି ସେମାନେ କଣ କରନ୍ତି, ତାଙ୍କ ଶରୀରରେ ବାହାରୁଥିବା ଏମୋନିଆକୁ ସେମାନେ କଣ କରନ୍ତି, ୟୁରିଆ କିମ୍ବା ୟୁରିକ ଏସିଡରେ ପରିଣତ କରନ୍ତି। ତ ବର୍ତ୍ତମାନ କ୍ୱେଶ୍ଚନ ଆସିଲା, ସାର୍ କେଉଁ କେଉଁ ଜୀବମାନେ ତାଙ୍କ ଯୋଉ ବାହାରୁଛି ଜିନିଷଟାକୁ, ଅର୍ଥାତ୍ ଯୋଉ ବର୍ଜ୍ୟବସ୍ତୁ ବା ଏମୋନିଆ ଜିନିଷଟା ମେଜରଲି ବାହାରୁଛି, ତାକୁ କୋଉ ଜୀବମାନେ ୟୁରିଆରେ ପରିଣତ କରନ୍ତି, କୋଉ ଜୀବମାନେ ୟୁରିକ ଏସିଡରେ ପରିଣତ କରନ୍ତି। ତ ଦେଖ ମୁଁ ସେଇଟାକୁ ତୁମକୁ କହୁଛି ଯେ କୋଉ ଜୀବମାନେ ୟୁରିଆରେ ପରିଣତ କରନ୍ତି ଏବଂ କୋଉ ଜୀବମାନେ ୟୁରିକ ଏସିଡରେ ପରିଣତ କରନ୍ତି। ଭେରି ଗୁଡ। ଦେଖ ତ ତାହେଲେ ମୁଁ କହିବାକୁ ଯଦି ଯିବି, ୟୁରିଆ ସାଧାରଣତଃ ଆମେ ଯୋଉ ବେଙ୍ଗ ହେଇଗଲେ, ଦେଖିଛ ବେଙ୍ଗ? ବେଙ୍ଗ ଦେଖିଛ ତ ସମସ୍ତେ? ଓକେ, ଯଦି ଦେଖିଛ ୟେସ୍ ଟାଇପ୍ କରିବ, ଠିକ ହେଲା। ତ ୟୁରିଆ କଣ ନା ସାଧାରଣତଃ ବେଙ୍ଗ, ଠିକ ଅଛି, ବେଙ୍ଗ, ସାର୍କ, ବୁଝୁଛୁ ତ? ବେଙ୍ଗ, ସାର୍କ ଯେତିକି ସବୁ ସ୍ତନ୍ୟପାୟୀ ପ୍ରାଣୀ ହେଇଗଲେ, ବୁଝିହଉଛି, ବେଙ୍ଗ, ସାର୍କ ଏବଂ କିଛି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି। ଆଉ କିଏ ଅଛନ୍ତି? ମଣିଷ, ଆମେ, ଠିକ ଅଛି। ତାହେଲେ ଆମ ଶରୀରରୁ ଆମେ କଣ କରୁ, କାହାକୁ ବାହାର କରୁ ନା ଆମେ ଏମୋନିଆକୁ କୋଉ ଆକାରରେ ବାହାର କରୁ, ୟୁରିଆ ଆକାରରେ ବାହାର କରୁ। କିନ୍ତୁ କେତେକ ୟୁରିକ ଏସିଡ କୋଉମାନେ ବାହାର କରନ୍ତି ନା କେତେକ ପକ୍ଷୀ ଜାତୀୟ ଜୀବ, ମ୍ୟାକ୍ସିମମ୍ ପକ୍ଷୀ ସାଧାରଣତଃ କଣ କରନ୍ତି ନା ୟୁରିଆକୁ ୟୁରିକ ଏସିଡ ଦ୍ୱାରା କଣ କରନ୍ତି, ବାହାରକୁ କାଢି ଦିଅନ୍ତି। ୟୁରିଆକୁ, ସରି ଭୁଲ କହିଦେଲି, ମ୍ୟାକ୍ସିମମ୍ ପକ୍ଷୀ କଣ କରନ୍ତି ନା ଏମୋନିଆକୁ କଣ କରନ୍ତି ନା ୟୁରିକ ଏସିଡରେ ପରିଣତ କରିଦିଅନ୍ତି, ଠିକ ହେଲା। ଏବଂ ଆଉ ଗୋଟେ କଥା ମନେ ରଖ, ୟୁରିକ ଏସିଡ କଣ, ଏଇ ଯୋଉ ୟୁରିକ ଏସିଡ ହେଲା, ୟୁରିକ ଏସିଡ ହଉଛି ତମ ପାଇଁ କଣ, ଜଳରେ ଅଦ୍ରବଣୀୟ, ଠିକ ହେଲା। ୟୁରିଆଟା କଣ କହିଲି ମୁଁ ତମକୁ, ମନେ ପକାଅ, ୟୁରିଆ ମୁଁ କଣ କହିଲି, ୟୁରିଆ ହଉଛି ଜଳରେ ଦ୍ରବଣୀୟ। ତାହେଲେ ୟୁରିକ ଏସିଡ କଣ, ସରି ମୁଁ ଭୁଲ କହୁଛି, ଦେଖ ଏମୋନିଆଟା କଣ ନା ଏମୋନିଆ ହଉଛି ଜଳରେ ଦ୍ରବଣୀୟ, କିନ୍ତୁ ଯୋଉ ୟୁରିକ ଏସିଡ ହଉଛି ଜଳରେ ଅଦ୍ରବଣୀୟ, ଠିକ ହେଲା। ତାମାନେ ପକ୍ଷୀମାନଙ୍କ କ୍ଷେତ୍ରରେ କଣ ସୁବିଧା ହେଲା, ପକ୍ଷୀମାନେ ଯୋଉ ୟୁରିଆଟାକୁ ବାହାର କରିଦେଲେ, ପକ୍ଷୀମାନେ ଯୋଉ ୟୁରିଆକୁ ବାହାର କଲେ, ସେଇ ୟୁରିଆକୁ ସେମାନେ ଡାଇରେକ୍ଟ, ଯେହେତୁ ସେଟା ଜଳରେ ଅଦ୍ରବଣୀୟ, ତମ ଶରୀରରେ କୌଣସି ଆଡେ ସେ ଜିନିଷ ମିଶିବାର ନାହିଁ, ଠିକ ଅଛି। ସେଥିପାଇଁ ସେମାନେ କଣ କଲେ, ସେ ଜିନିଷଟା ଡାଇରେକ୍ଟ ବାହାର କରିଦେଲେ। ଏବଂ ସେମାନଙ୍କର କଣ, ସେମାନେ ଯୋଉ ଜିନିଷଟାକୁ ଅର୍ଥାତ୍ ଏମୋନିଆକୁ ବାହାର କରିବାକୁ ହେଲେ ସେମାନେ ପରିସ୍ରା କରନ୍ତି ନାହିଁ, ଠିକ ହେଲା। ଆମେ ଯେମିତି ପରିସ୍ରା କରୁ, କିନ୍ତୁ ପକ୍ଷୀମାନେ ପରିସ୍ରା କରନ୍ତି ନାହିଁ, ବୁଝିହଉଛି ତ? ବୋଲି ଲକ୍ଷ୍ୟ କର, ଆମେ ମାନେ କଣ କରୁ, ସୁସୁ କରୁ, ଠିକ ଅଛି। ଆମେ ମାନେ କଣ କରୁ, ସୁସୁ କରୁ। ଓକେ, ଭେରି ଗୁଡ। ତ ଏଟାକୁ ମୁଁ ସେନ୍ସର ଏଲାଉଡ କରିବନି, ମୁଁ ଏଠି କହୁନି ୱାର୍ଡଟାକୁ। ଆମେ ମାନେ କଣ କରୁ, ସୁସୁ କରୁ, କିନ୍ତୁ ପକ୍ଷୀମାନେ ସୁସୁ କରନ୍ତି ନାହିଁ। ସେମାନେ କଣ କରନ୍ତି, ତାଙ୍କ ମଳରେ, ଠିକ ଅଛି। ପକ୍ଷୀମାନେ ଯୋଉ ଝାଡା କଲେ, ଦେଖ ପକ୍ଷୀମାନଙ୍କ ଝାଡାଟା କଣ ହେଇଥାଏ, ଟିକେ ପାଣିଆ ଆକାର ହେଇଥାଏ। ତାମାନେ କଣ ନା ପକ୍ଷୀମାନେ କଣ କରନ୍ତି, ତାଙ୍କ ମଳରେ କଣ କରନ୍ତି, ସେମାନେ ଯୋଉ ଏମୋନିଆ ଥିଲା ତାଙ୍କ ଶରୀରରୁ ଯୋଉ ଏମୋନିଆ ବାହାରିଲା, ଏମୋନିଆକୁ ସେମାନେ ୟୁରିକ ଏସିଡରେ ପରିଣତ କରିକି ବାହାରକୁ କାଢିଥାନ୍ତି, ବୁଝିହେଲା। ପକ୍ଷୀମାନେ କଣ କରନ୍ତି, ୟୁରିକ ଏସିଡରେ ପରିଣତ କରୁଥିଲା ବେଳେ ଏମୋନିଆକୁ, ଆମ ସ୍ଥଳଚର ପ୍ରାଣୀ ମଣିଷମାନେ ସାଧାରଣତଃ ଏମୋନିଆକୁ ୟୁରିଆରେ ପରିଣତ କରନ୍ତି। ଯଦି ବୁଝି ହଉଛି ତ ସମସ୍ତେ ୟେସ୍ ଟାଇପ୍ କର। ଏବଂ ବହୁତ ବଢିଆ କଥା, ଯେତିକି ପିଲା କନେକ୍ଟେଡ ଅଛନ୍ତି, ଯୋଉ ପିଲା କନେକ୍ଟେଡ ହେଇନ, start try them to connect also, କାହିଁକିନା ସେମାନେ ବି ଜିନିଷଟା ଜାଣିଲେ ସେମାନେ ଆମ ସହିତ କନେକ୍ଟ ହେଇକି ରହିପାରିଲେ ଏଭଳି କ୍ୱାଲିଟି ଏଜୁକେସନ ଭାଗିଦାର ହେଇପାରିବ। ତା ଛଡ଼ା ଯୋଉ ପିଲା ନୂଆ ଅଛ, ତମେ ଚାହିଁଲେ ହ୍ୱାଟ୍ସଆପ୍ ନମ୍ବର ଏଇଠି ତମକୁ ଗିଭେନ୍ ଅଛି, 8763082824ରେ କଣ୍ଟାକ୍ଟ କରିକି ଆମ ସହିତ କନେକ୍ଟ ମଧ୍ୟ ହେଇପାରିବ, ଠିକ ହେଲା। ଏଇଟା ହେଉଛି ତମର ହ୍ୱାଟ୍ସଆପ୍ ନମ୍ବର, ଏଇଠି ଚାହିଁଲେ ତମେ ଆମ ସାଙ୍ଗରେ କଣ୍ଟାକ୍ଟ ହେଇପାରିବ, ବୁଝି ହଉଛି ତ? ଏତିକି ଯଦି ସମସ୍ତେ ବୁଝିପାରୁଛ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର। ଏବେ ଆଗକୁ ବଢିବା, ଠିକ ହେଲା। ତ ଦେଖ, ତ ବର୍ତ୍ତମାନ ହେଡିଂ ଆସିଗଲା କ'ଣ ନା, ବର୍ତ୍ତମାନ ହେଡିଂ ଆସିଗଲା ଯେ ପ୍ରାଣୀରେ କେମିତି ରେଚନ ହୁଏ। ଆମେ ଜାଣିନେଲେ ଯେ ଉଦ୍ଭିଦର କୋଉ ପ୍ରକାର ରେଚନ, ଏଇଟା ଆଗ କ୍ଲାସରେ ପଢିବା। ତାହେଲେ ପ୍ରାଣୀର କେମିତି ରେଚନ ହୁଏ ଆଜିକା କ୍ଲାସରେ ପଢିବା। ତାହେଲେ ଦେଖ, ମେନ୍ କଥା ଆସିଲା ଯେ ସାର୍, ପ୍ରଥମରୁ ମୁଁ ଗୋଟେ ପଏଣ୍ଟ କହିଲି ତମକୁ ନା, ଆମ କ'ଣ ହୁଏ ନା, ରେଚନରେ କ'ଣ ହୁଏ ନା, ଏମୋନିଆକୁ କ'ଣ କରାଯାଏ? ଏମୋନିଆକୁ ବାହାରକୁ ନିଷ୍କାସନ କରାଯାଏ। ତାହେଲେ ଦେଖ, ବର୍ତ୍ତମାନ ମନରେ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚେନ୍ ଉଠିଲା ଯେ ସାର୍, ଏମୋନିଆଟା ଆସେ କୋଉଠୁ, ନୁହେଁ କି? ଏଇ କ୍ୱେଶ୍ଚନ ତମ ମନକୁ ଯଦି ଉଠୁଛି, ତାହେଲେ ୟେସ୍ ଟାଇପ୍ କରିବ, ଠିକ ଅଛି। ତାହେଲେ ଏମୋନିଆଟା ଆସେ କୋଉଠୁ? ତାହେଲେ ତମେ ଯଦି ଦେଖିବ ଜାଣିପାରିବ କ'ଣ ନା ଏମୋନିଆଟା ଆସେ କୋଉଠୁ। ସେଭଳିଆ କ୍ୱେଶ୍ଚନ ଗୋଟେ ବହୁତ ବଢିଆ କ୍ୱେଶ୍ଚନଟା, ତାର ଗୋଟେ ବହୁତ ବଢିଆ ଆନ୍ସର ଅଛି। ଆନ୍ସର କ'ଣ ନା, ଆମେ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉ, ମନେ ପଡୁଛି? ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛ କି ନାହିଁ ସମସ୍ତେ? ପୁଷ୍ଟିକର ଖାଦ୍ୟ ବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମେ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉ ନା, ତ ସେ ପୁଷ୍ଟିସାର ଜାତୀୟ ଖାଦ୍ୟରୁ କ'ଣ ହୁଏ ନା, ଖାଦ୍ୟରେ ସରଳୀକୃତ ହେଇକି ଭାଙ୍ଗିଗଲା ପରେ ସେ ଜାଗାରୁ କ'ଣ ବାହାରେ? ଏମିନୋ ଏସିଡ। ପୁଷ୍ଟିସାରରେ କ'ଣ ଥାଏ ନା ଏମିନୋ ଏସିଡ, ଠିକ ଅଛି। ପୁଷ୍ଟିସାରରେ କ'ଣ ଥାଏ? ଏମିନୋ ଏସିଡ। ଏବଂ ଏଇ ଏମିନୋ ଏସିଡରୁ କ'ଣ ବାହାରେ? ଆମର ଏମୋନିଆ, ଠିକ ହେଲା। ତାହେଲେ ପୁଷ୍ଟିସାର ଯେତେବେଳେ ସରଳୀକୃତ ହବ, ଆମ ଶରୀରରୁ କ'ଣ ବାହାରିବ? ଏମୋନିଆ ବାହାରିବ। ଏବଂ ସେଇ ଏମୋନିଆ ଯେତେବେଳେ ଆମ ଶରୀରରେ ଥିବା ଅଙ୍ଗାରକାମ୍ଳ ସହ ମିଶିବ, ଅର୍ଥାତ୍ ପୁଷ୍ଟିସାରରେ ଭାଙ୍ଗିଲା ପରେ ଯୋଉ ଏମୋନିଆଟା ବାହାରିଲା, ସେଇ ଏମୋନିଆ ଯେତେବେଳେ ଆମ ଶରୀରର ଅଙ୍ଗାରକାମ୍ଳ ସାଙ୍ଗରେ ମିଶିବ, ସେ କ'ଣ କରିବ? ୟୁରିଆ ଦବ, ଠିକ ଅଛି। ତାହେଲେ ଏମୋନିଆ ଅଙ୍ଗାରକାମ୍ଳ ସାଙ୍ଗରେ ମିଶିକି କ'ଣ ଦବ? ୟୁରିଆ ଦବ। ଏବଂ ୟୁରିଆଟା ମୁଁ ଏଗେନ୍ କହୁଛି, ସେ କ'ଣ ଦ୍ରବଣୀୟ, ଅର୍ଥାତ୍ ଆମ ରକ୍ତରେ ମଧ୍ୟ ସେ ମିଶି ଯାଇପାରିବ। ଏବଂ ରକ୍ତରେ ମୁଁ କହିଥିଲି, ରକ୍ତ ପରିବହନ ସଞ୍ଚାଳନ ବିଷୟ ମୁଁ ପଢଉଥିଲି, ବ୍ଲଡ ପ୍ଲାଜମା କଥା ତମକୁ ଆଲୋଚନା କରିଥିଲି, ରକ୍ତରେ କୋଉ ଜିନିଷ ଅଛି ସେ ବିଷୟରେ ମଧ୍ୟ ତମକୁ ଡିଟେଲରେ କହିଥିଲି। ତାହେଲେ ଦେଖ, ରକ୍ତରେ ମଧ୍ୟ ଏଇ ଏମୋନିଆଟା ମିଶି ପାରିବ, ଅର୍ଥାତ୍ ଯୋଉ ୟୁରିଆ ସୃଷ୍ଟି ହେଲା ଏମୋନିଆ ଏବଂ ଅଙ୍ଗାରକାମ୍ଳର ମିଶ୍ରଣରେ, ତାହେଲେ ସେ ୟୁରିଆ କ'ଣ ହେଇପାରିବ ନା ରକ୍ତରେ ମିଶି ଯାଇପାରିବ, ଠିକ ହେଲା। ଯଦି ୟୁରିଆଟା ଦେଖ ରକ୍ତରେ ମିଶିଗଲା, ତାହେଲେ ରକ୍ତରେ ଯଦି ସେ ୟୁରିଆଟା ରକ୍ତରେ ମିଶିକି ରହିବ, ୟୁରିଆ କ'ଣ କହିଲି ପ୍ରଥମେ, ୟୁରିଆ ଆମ ପାଇଁ କ୍ଷତିକାରକ। ତ ଯଦି ୟୁରିଆଟା ରକ୍ତରେ ମିଶିକି ରହିଲା, ତାହେଲେ ଆମ ବଡି ପାଇଁ ନିହାତି ଭାବରେ କ୍ଷତି ପହଞ୍ଚେଇବ। ତ ସେଥିପାଇଁ ଆମେ କ'ଣ କରୁ? ୟୁରିଆକୁ ଶରୀରରୁ ବାହାର କରିବା ଦରକାର। ତ ସେଥିପାଇଁ ଯେମିତି ଆମ ଘରରୁ ଅଳିଆ ବାହାର କରିବା ପାଇଁ ମା କ'ଣ କରନ୍ତି? ଝାଡୁ କରିଦିଅନ୍ତି। ମୋ ବଡି ମଧ୍ୟ ସେମିତି କ'ଣ କରେ? ଗୋଟେ ଯାଦୁଇ ଝାଡୁ ରଖିଛି। ବଡି କ'ଣ କରିଛି? ଗୋଟେ ଯାଦୁଇ ଝାଡୁ ରଖିଛି, ବୁଝିଲା? ସେ ଯାଦୁଇ ଝାଡୁର କ'ଣ କରିବ ନା ସେ ଆମ ଶରୀରରେ ଯେତିକି ଅଳିଆ ଅଛି ସେ ତାକୁ ବାହାର କରିଦବ। ତାହେଲେ ଏଇ ଯୋଉ ଯାଦୁଇ ଝାଡୁର ନାଁ କ'ଣ ହେଲା? ଏଇଟା ଆମର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଯାଦୁଇ ଝାଡୁର ନାଁ କ'ଣ? ୟେସ୍ ଗାଇସ୍, ଜଲ୍ଦି ସେ କମେଣ୍ଟ କର, ଯାଦୁଇ ଝାଡୁର ନାଁ କ'ଣ? ଓକେ, ୟେସ୍, ସମସ୍ତେ ଓମ ପ୍ରକାଶ ଆଣ୍ଡ ଅଲ୍ ରିତିକା, ସମସ୍ତଙ୍କୁ କହୁଛି ଭେରି ଗୁଡ। ଯାଦୁଇ ଝାଡୁର ନାଁ ହେଲା କ'ଣ ନା ବୃକକ, ଠିକ ଅଛି। ଯାଦୁଇ ଝାଡୁର ନାଁ କ'ଣ ହେଲା ନା ବୃକକ। ତାହେଲେ ବୃକକ କ'ଣ କରେ? ବୃକକ କ'ଣ କରେ ନା ଆମ ଯୋଉ ରକ୍ତ ଯେତେବେଳେ ଯାଇକି ବୃକକରେ ପହଞ୍ଚିବ, ବୃକକ କ'ଣ କରିବ? ରକ୍ତରୁ ଏମୋନିଆକୁ ଛାଣି ଦେଇକି କ'ଣ କରିବ? ଏମୋନିଆକୁ ମୂତ୍ର ଆକାରରେ ବାହାର କରିଦବ, ମୂତ୍ର ଆକାରରେ ବାହାର କରିଦବ, ଠିକ ଅଛି। ବୃକକ କ'ଣ କରିବ ନା ରକ୍ତରୁ ଏମୋନିଆକୁ ଛାଣିକି ମୂତ୍ର ଆକାରରେ ଶରୀରରୁ ନିଷ୍କାସନ କରିଦବ। ତାହେଲେ ଏଇ ପ୍ରକାର ଦେଖ, ଆମ ଶରୀରରେ ଏମୋନିଆ ସୃଷ୍ଟି ହେଲେ, ଏମୋନିଆ କ'ଣ ହେଲା? ବୃକକରେ ପହଞ୍ଚିକି ରକ୍ତରୁ ଏମୋନିଆ ବାହାରିକି ମୂତ୍ର ଆକାରରେ ପଳେଇଲା। ଏଇ ପ୍ରକାର ପ୍ରକ୍ରିୟାକୁ ମୁଁ କ'ଣ କହିଲି ନା ରେଚନ, ଠିକ ହେଲା। ରେଚନ ପ୍ରକ୍ରିୟା କୋଉ କୋଉ ମାନେ ଦେଖ କେତେ ବଡ ବଡ ଜିନିଷ ହେଇଗଲା। ଏମୋନିଆରେ ମଧ୍ୟ ନିଷ୍କାସନ ହେଇଗଲା, ତା ସାଙ୍ଗରେ ଅଙ୍ଗାରକାମ୍ଳରେ ମଧ୍ୟ ନିଷ୍କାସନ ହେଇଗଲା, ତା ସହିତ ଶରୀର ଅନ୍ୟ ପ୍ରକାର ଯୋଉ ବର୍ଜ୍ୟବସ୍ତୁ ଗୁଡାକ ଅଛନ୍ତି, ଯଥା ଏମିତି ଡେଡ୍ ସେଲ୍ସ ହେଇଗଲା, ମୃତ କୋଷ ଗୁଡାକ, ସେମାନେ ମଧ୍ୟ ଏଇ ପ୍ରକ୍ରିୟାରେ ଶରୀରରୁ ବାହାରକୁ ପଳାନ୍ତି। ତ ବର୍ତ୍ତମାନ ଦେଖିବା ଇଣ୍ଟରେଷ୍ଟିଂ କଥା କ'ଣ ଆସିଲା ଯେ ଆମେ ଜାଣିନେଲେ ଏମୋନିଆ କ'ଣ, ଇଏ କ'ଣ, ସେ କ'ଣ, ସବୁ ଜିନିଷ ଜାଣିଗଲେ। ତାହେଲେ ଦେଖ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବାକୁ ଯିବା। ବର୍ତ୍ତମାନ ଦେଖ, ତାହେଲେ ପ୍ରାଣୀରେ ଯୋଉ ରେଚନ ହୁଏ, କୋଉ କୋଉ ଜୀବରେ କୋଉ କୋଉ ପ୍ରକାର ଜିନିଷ ଗୁଡାକ ବାହାରେ ଏବଂ କୋଉ କୋଉ ଜୀବରେ କୋଉ କୋଉ ପ୍ରକାର ରେଚନ ଅଙ୍ଗ ଥାଏ। ଅର୍ଥାତ୍ ମୁଁ କହିବାକୁ ଗଲେ ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ତାଙ୍କ ସହିତ ଆସୋସିଏଟେଡ ହେଇଥିବା କେତେକ ରେଚନ ଅଙ୍ଗ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏବଂ ଏଇଟା ହଉଛି ସର୍ଟ କ୍ୱେଶ୍ଚେନ୍ ଜୋନ୍, ଠିକ ହେଲା। ଏଇଟା ହଉଛି ତମର ସର୍ଟ କ୍ୱେଶ୍ଚେନ୍ ଜୋନ୍, ଅର୍ଥାତ୍ ଏଇ ଜାଗାରୁ ମ୍ୟାକ୍ସିମମ୍ ସର୍ଟ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ଅଛି। ତେଣୁ ଗୋଟେ କାମ କର, ଏଇ ଟେବୁଲଟାକୁ ତମେ ପ୍ରିଣ୍ଟ ଆଉଟ୍ କରିକି ଆରାମସେ ମାରିପାରିବ, ଠିକ ହେଲା, ଘରେ କିମ୍ବା ଲେଖିକି କାନ୍ଥରେ ମାରିଦବ। ଦେଖ, ସେ କ'ଣ କହୁଛି ନା ଏମିବା ଯଦି ଏମିବା ଜାତୀୟ ପ୍ରାଣୀ ଯେଉଁମାନେ ରହିଲେ, ଏମିବା ଜାତୀୟ ପ୍ରାଣୀ କ'ଣ କରନ୍ତି ତାଙ୍କ ଶରୀରରୁ? ୟେସ୍, ଜଲ୍ଦି ସେ କେହି ପଢିଛ ନା ପଢିନ? ତ ଏମିବା କ'ଣ କରେ? ଶରୀରରୁ ପ୍ଲାଜମା ଝିଲ୍ଲି କିମ୍ବା ସଂକୋଚିକା ଧାନୀ ଦ୍ୱାରା କ'ଣ କରେ? ଶରୀରରୁ ତାର ରେଚନ। ଏମିବା ହଉଛି ପ୍ରଥମ ହେଲେ ଏକକୋଷୀ, ତ ସିଏ କ'ଣ କରେ? ତାର ଏମିବା ଏକକୋଷୀ ଏମିବା ପାଇଁ ରେଚନ ଅଙ୍ଗ କିଏ ନା ପ୍ଲାଜମା ଝିଲ୍ଲି ବା ସଂକୋଚିକା ଧାନୀ, ଠିକ ହେଲା। ମନେ ରଖ, ଏଇଟା ଏମିତି ପଢିପାରେ, ଏମିବାର ରେଚନ ଅଙ୍ଗ ଡେସ୍ ପ୍ଲାଜମା ଝିଲ୍ଲି ବା ସଂକୋଚିକା ଧାନୀ। ସେଭଳିଆ ସ୍ପଞ୍ଜ ଏବଂ ହାଇଡ୍ରାରେ, ଭେରି ଇମ୍ପୋର୍ଟାଣ୍ଟ, ସ୍ପଞ୍ଜ ଏବଂ ହାଇଡ୍ରାରେ କୌଣସି ରେଚନ ଅଙ୍ଗ ନାହିଁ, ଠିକ ହେଲା। ନେକ୍ସଟକୁ ଆସ, ଚେପ୍ଟା କୃମିରେ କ'ଣ ତାର ଶିଖା କୋଷ ହଉଛି ରେଚନ ଅଙ୍ଗ। ଏବଂ ନେକ୍ସଟ ପଏଣ୍ଟରେ ଜିଆ ଜୋକ ଯୋଉମାନେ ସବୁ ରହିଲେ ତାଙ୍କ ପାଇଁ ରେଚନ ଅଙ୍ଗ କିଏ ନା ନେଫ୍ରିଆ, ଠିକ ଅଛି। ତାହେଲେ ଝିଣ୍ଟିକା ପାଇଁ ରେଚନ ଅଙ୍ଗ କିଏ ହବ ନା ଝିଣ୍ଟିକା ପାଇଁ ରେଚନ ଅଙ୍ଗ ହେଲା ମାଲପିଝିଆ ନଳିକା। ବୁଝିବ ସମସ୍ତଙ୍କର?
ବୁଝୁଛି? କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର ଏବଂ ଯଦି ଟେବୁଲ ତମକୁ ଭଲ ଲାଗିଲା, ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିବ, ଠିକ ହେଲା? ଏବଂ ଯେଉଁମାନେ ମେରୁଦଣ୍ଡୀ ଯୁକ୍ତ ପ୍ରାଣୀ ହେଇଗଲେ, ଅର୍ଥାৎ ମଣିଷ ହେଇଗଲେ, ଭର୍ଟିବ୍ରାଟା ବୁଝୁଛ? କ୍ଲାସ 9ରେ ପଢିଥିଲ କ୍ଲାସିଫିକେସନ, ଭର୍ଟିବ୍ରାଟା, କର୍ଡାଟା, ନନ୍ କର୍ଡାଟା ପଢିଥିଲ ସମସ୍ତେ। ଅର୍ଥାৎ ଯେଉଁମାନଙ୍କ ମେରୁଦଣ୍ଡ ଥିବ, ଅର୍ଥାৎ ସାଧାରଣତଃ ମଣିଷମାନେ କି ଯୋଉ ପ୍ରକାର ଯୋଉ ସ୍ଥଳଚର ଜୀବ ଗୁଡା ବା ମାମାଲ୍ସ ତମକୁ ଦେଖାଯାଉଛନ୍ତି, ସେମାନେ କଣ କରନ୍ତି? ବୃକକ। ଏଟା କଣ ହଉଛି ଆକ୍ଚୁଆଲି ନା ଲେଖିଲା ବେଳେ ଟାଇପିଂ ଏରର ହେଇଛି। ଏଟା ହଉଛି କଣ ନା ବୃକକ, ଠିକ ହେଲା? ଚର୍ମ ଆଉ କଣ ନା ବୃକକ, ଠିକ ଅଛି। ତାହେଲେ ଯୋଉମାନେ ସ୍ଥଳଚର ଯୋଉ ମେରୁଦଣ୍ଡୀ ପ୍ରାଣୀ ଗୁଡାକ, ସେମାନେ କଣ କରନ୍ତି? ଚର୍ମ ଏବଂ ବୃକକ ଦ୍ୱାରା ସେମାନଙ୍କ ବୃକକକୁ ସେମାନେ ରେଚନ ଅଙ୍ଗ ଭଳି ବ୍ୟବହାର କରନ୍ତି ଏବଂ ତାଙ୍କ ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସନ କରିଥାନ୍ତି। ଏତିକି ଯାଏଁ ଯଦି ସମସ୍ତେ ବୁଝି ହେଲା ଏବଂ ଟେବୁଲଟା ତମକୁ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର ଏବଂ ୟେସ୍, ଭେରି ଗୁଡ୍, ଏତିକି ହିଁ କର। କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର। କମେଣ୍ଟ ବକ୍ସରେ ଆଲତୁ ଫାଲତୁ କିଛି ଜିନିଷ ଟାଇପ୍ କରିବନି, ଠିକ ହେଲା? ପିଲାମାନେ ବି ଏଥିରେ ଇଫେକ୍ଟେଡ ହଉଛନ୍ତି। ଭେରି ଗୁଡ୍, ଠିକ ଅଛି। ଆଗକୁ ବଢିବା ତାହେଲେ। ଓକେ, ଆଗକୁ ବଢିବା। ଭେରି ଗୁଡ୍। ତାହେଲେ ପିଲାମାନଙ୍କର ସପୋର୍ଟ ଅଛି, ଏବେ ଆଗକୁ ବଢିଯିବା। ତ ବର୍ତ୍ତମାନ ଆମେ ଜାଣିଗଲେ ପ୍ରାଣୀର ରେଚନାଙ୍ଗ କୋଉଗୁଡାକ। ତ ଆମ କୋର୍ସରେ କଣ କରୁଛି ନା, ଆମ କୋର୍ସରେ ଏଇ ପ୍ରକାର ଏଇ ଯୋଉ ସମସ୍ତ ରେଚନାଙ୍ଗ ଗୁଡାକ ଅଛି, ଆଙ୍କ ବିଷୟରେ କୌଣସି ଆଲୋଚନା କରିନାହିଁ। କେବଳ ଯୋଉ ମଣିଷ ଶରୀର ରେଚନାଙ୍ଗ କଥା ଟିକେ ଆଲୋଚନା କରିଛେ। ତାହେଲେ ବର୍ତ୍ତମାନ ଆମେ ପଢିବା ଯେ ମେରୁଦଣ୍ଡଯୁକ୍ତ ପ୍ରାଣୀ ଯଥା ମନୁଷ୍ୟର ରେଚନ ତନ୍ତ୍ର, ଠିକ ହେଲା? ରେଚନ ତନ୍ତ୍ର କାହିଁକି କହିଲୁ ନା, ଗୋଟେ ରେଚନ ଅଙ୍ଗ ସହିତ ଗୁଡାଏ ତା ସହିତ କିଛି ଜିନିଷ ବା କିଛି ଅର୍ଗାନ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ସେଥିପାଇଁ ଆମେ ତାକୁ କଣ କହିଲୁ ନା ରେଚନ ତନ୍ତ୍ର। ବୁଝି ହଉଛି? ରେଚନ ତନ୍ତ୍ର ମାନେ କଣ ନା ମଣିଷ ରେଚନ ତନ୍ତ୍ରରେ କୋଉ କୋଉ ଜିନିଷ ଥାଏ ପ୍ରଥମେ ଦେଖ। ମୁଁ ଦେଖ, ଗୋଟେ ଶିମ୍ବ ମଞ୍ଜି ଆକାରରେ ଗୋଟେ ଜିନିଷ ଦେଖାଯାଉଛି କି ନା ମତେ କହିବା ଆଗେ। ଶିମ୍ବ ମଞ୍ଜି ଆକାରରେ ଗୋଟେ ଜିନିଷ ଦେଖାଯାଉଛି, ଏଇଟା ଆଉ ଏଇଟା, ଲେଫ୍ଟ ଏବଂ ରାଇଟ। ତାକୁ ଆମେ ସାଧାରଣତଃ କହୁ କଣ ନା କିଡନୀ। କଣ କହୁ ଆକୁ? କିଡନୀ, ବା ତାର ଓଡିଆ ହଉଛି କଣ ନା ବୃକକ, ଠିକ ଅଛି। ତ ଆକୁ ମୁଁ ଓଡିଆରେ ଲେଖିଲେ କଣ ଲେଖିବି? ଇଏ ହେଲା ବୃକକ, ବୁଝିହେଇଗଲା? ଏବଂ ସେକେଣ୍ଡ ଦେଖି ମଣିଷ ରେଚନ ତନ୍ତ୍ରରେ ପ୍ରଥମ ତମେ କଣ ଦେଖିବାକୁ ପାଇଲ? ମଣିଷର ପ୍ରଥମ ରେଚନ ତନ୍ତ୍ର ସିଏ ହଉଛି, ତା ନାଁ କଣ? ୟେସ୍, ଜଲ୍ଦି ସେ, ମଣିଷ ରେଚନ ତନ୍ତ୍ରର ପ୍ରଥମ ନାଁ କଣ? ଆରେ ଜଲ୍ଦି ସେ ଟାଇପ କର। ମଣିଷ ରେଚନ ତନ୍ତ୍ରର ପ୍ରଥମ ଅଙ୍ଗ ଦେଖିଲା, ତା ନାଁ ହଉଛି ବୃକକ। Very good. Second ଜିନିଷ ଦେଖିବା, ତା ରେଚନ ତନ୍ତ୍ର ସହିତ ଆଉ କିଏ କନେକ୍ଟେଡ ହେଇକି ଅଛି? ଦେଖ, ଏଇଭଳିଆ ଗୋଟେ ଲମ୍ବା ସେ ଗୋଟେ ପାଇପ୍ ଅଛି। ଦେଖ, ଏଇଭଳିଆ ଲମ୍ବା କି ଗୋଟେ ପାଇପ୍ ଅଛି, ତଳ ପର୍ଯ୍ୟନ୍ତ ଯାଇଛି। ଏବଂ ଏ ଲମ୍ବା ଯୋଉ ପାଇପ୍ ଯାଇଛି, ତାକୁ ମୁଁ କଣ କହିପାରିବି କୁହ ମତେ? ତମେ ଯଦି ଜାଣିଛ କୁହ, ମୁଁ ତୁମକୁ କହୁଛି। ଯୋଉ ଲମ୍ବା ରକ ଯୋଉ ପାଇପ୍ ଟା ଯାଇଛି, ସେ ପାଇପ୍ ଟାକୁ ଆମେ କଣ କହୁ? ୟେସ୍, ତୁମେ ଜାଣିଛ, ଜଲ୍ଦି ସେ କମେଣ୍ଟ ବକ୍ସରେ ଟାଇପ୍ କର। ଓକେ, ବହୁତ ବଢିଆ କଥା। ତାହେଲେ ଦେଖ, ଯୋଉ ଲମ୍ବା ସେ ପାଇପ୍ ଯାଇଛି, ଆମେ ତାକୁ କଣ କହିଲୁ ନା ମୂତ୍ର ସାରଣୀ। କଣ କହିବୁ ତାକୁ? ମୂତ୍ର ସାରଣୀ। ଭେରି ଗୁଡ, ଠିକ ହେଲା। ତାହେଲେ ପ୍ରଥମ ହେଲା କଣ? ବୃକକ। ଏବଂ ଯୋଉ ଲମ୍ବା ସା ପାଇପ୍ ଟା ଯାଇଛି ତାକୁ ଆମେ କଣ କହିଲୁ କୁହ? ଲମ୍ବା ସା ପାଇପ୍ ଟାକୁ ଆମେ କଣ କହିଲୁ ନା ମୂତ୍ର ସାରଣୀ। ବୁଝିହଉଛି? Very good. ତ ଏତିକି ଜିନିଷ ବୁଝିଗଲା। ତାହେଲେ ଆମ ମଣିଷ ରେଚନ ତନ୍ତ୍ରରେ ପ୍ରଥମ ଦୁଇଟା ଜିନିଷ ଜାଣିଗଲେ। ପ୍ରଥମ ନାଁ ହଉଛି ତାର ହଉଛି ବୃକକ, ସେକେଣ୍ଡ ନାଁ ହଉଛି ତାର ରେଚନ ସରି ମୂତ୍ର ସାରଣୀ। ବର୍ତ୍ତମାନ 3 ନମ୍ବର ଅର୍ଗାନ ବା 3 ନମ୍ବର ଅଙ୍ଗିକା, ଯୋଉଟା କି ମେଜର ଆମକୁ ଜାଣିବାକୁ ଅଛି, ସେ ବିଷୟରେ ଜାଣିବା। ଏଇଟାକୁ ଦେଖ, ଗୋଟେ ନଡିଆ ଆକାର ସେପରେ ହେଇଛି। ଦେଖ, ଏଟାକୁ ସେ କଣ କହିଛି ନା ବ୍ଲାଡର, ବା ତମେ ଯଦି ଓଡିଆରେ ପଢିବ, ଏଇ ଜିନିଷକୁ ଆମେ କଣ କହିଥାଉ? ଦେଖ ଏଟା, ତ ଏଇ ଜିନିଷକୁ ଆମେ କଣ କହୁ ନା ମୂତ୍ରାଶୟ, ଠିକ ହେଲା? କଣ କହୁ? ମୂତ୍ରାଶୟ। ତାହେଲେ ମଣିଷର ଯୋଉ ରେଚନ ତନ୍ତ୍ର ଆସିଗଲା, ରେଚନ ତନ୍ତ୍ର କିଏ କିଏ ମୁଖ୍ୟ ହେଇଗଲେ? ପ୍ରଥମର ନାଁ ହେଲା ବୃକକ, ସେକେଣ୍ଡର ନାଁ ହେଲା ମୂତ୍ର ସାରଣୀ ଏବଂ ଥାର୍ଡର ନାଁ ହେଲା ମୂତ୍ରାଶୟ, ଠିକ ହେଲା? ଏବଂ ଫୋର୍ଥ ଗୋଟେ ଅର୍ଗାନ ଅଛି, ଛୋଟିଆ ରକ ଅର୍ଗାନଟା ଦେଖାଯାଉଛି। ଦେଖ, ଏଇ ଜାଗାରେ ମୁଁ ଗୋଟେ ରେଡ୍ କଲର ମାର୍କ କରୁଛି, ନହେଲେ ଛୋଟିଆ ଭଳିଆ ଗୋଟେ ଅର୍ଗାନ ଅଛି। ଦେଖ, ଛୋଟିଆ ଭଳିଆ ଗୋଟେ ଅଙ୍ଗ ଅଛି ବା ଅର୍ଗାନ ଅଛି, ଆକୁ ଆମେ କଣ କହିଲୁ? ୟୁରେଥ୍ରା। ବା ୟାର ଓଡିଆ ନାଁ କଣ ହଉଛି? 4 ନମ୍ବର ପଏଣ୍ଟର ଆଜ ନାଁ ହଉଛି କଣ? ୟେସ୍, ଜଲ୍ଦି ସେ। ଭେରି ଗୁଡ। କମେଣ୍ଟ ବକ୍ସରେ ପିଲାଙ୍କର ଅଲରେଡି ଆରମ୍ଭ ହେଇଗଲା ନାଇଁ? ଠିକ ଅଛି ଜଲ୍ଦି। ଓକେ, ବହୁତ ବଢିଆ କଥା। ତ ଦେଖ, ତାହେଲେ ପ୍ରଥମେ ଆମେ ପଢିଲେ ବୃକକ। ମଣିଷ ରେଚନତନ୍ତ୍ରର ପ୍ରଥମ ନାଁ ହଉଛି ବୃକକ, ତାପରେ ମୂତ୍ର ସାରଣୀ, ତାପରେ ମୂତ୍ରାଶୟ, ତାପରେ ହଉଛି ଏଇଟା କଣ? ମୂତ୍ର ମାର୍ଗ, ଯାହା ଦେଇକି କଣ କର ତମେ ସୁସୁ କର, ଠିକ ଅଛି। ତାହେଲେ ଦେଖ, ମଣିଷ ରେଚନ ତନ୍ତ୍ରର ଚାରିଟା ମେନ୍ ପଏଣ୍ଟ ଅଛି। ମେନ୍ ପଏଣ୍ଟ ଗୁଡା କଣ ନା ବୃକକ, ମୂତ୍ର ସାରଣୀ, ମୂତ୍ରାଶୟ ଏବଂ ମୂତ୍ର ମାର୍ଗ। ହେଲେ ଚାରିଟା ଜିନିଷକୁ ଯଦି ଆମେ ଜାଣିନେବା, ଯୋଉ ୟୁରେଥ୍ରାକୁ ମୁଁ କଣ କହିଲି? ମୂତ୍ର, ୟେସ୍, ଓକେ। ତ ଏଟାକୁ ମୁଁ କଣ କହିଲି? ମୂତ୍ର ମାର୍ଗ, ଠିକ ହେଲା। ମୁଁ ବି ଦର୍ଶେଇ ଦଉଛି ଏଠି ମୂତ୍ର ମାର୍ଗ। ତମେ ଗୋଟେ କାମ କର, ତମେ ଏଇଭଳିଆ ଗୋଟେ ଫିଗର ଡ୍ର କରିବାକୁ ଚେଷ୍ଟା କର। ଡ୍ର କେମିତି କରିବ? ଏଇଭଳିଆ ଗୋଟେ ଶିମ୍ବ ମଞ୍ଜିଟେ କରିବ, ହେଲା। ଏଇଭଳିଆ ଗୋଟେ ସେମିତି ଏପଟ ସାଇଡରେ ବି ଶିମ୍ବ ମଞ୍ଜିଟା କରିବ। ଏଇପଟେ ଦିଟା ପାଇପ୍ ଆସି କନେକ୍ଟ ହେଇଛି, ଦେଖ। ୟେସ୍, ଦିଟା ପାଇପ୍ ଆସି କନେକ୍ଟ ହେଇଛି। ପାଇପଟାକୁ ଏମିତି କନେକ୍ଟ କରିଦବ ଏମିତି, ଠିକ ହେଲା। ଦେଖ, ଗୋଟେ ରଫ୍ ଡାଇଗ୍ରାମ ମୁଁ କଲି, କିନ୍ତୁ କେତେ ବଢିଆ କିନି ହେଇଗଲା। ଏଟାକୁ ମୁଁ କଣ କହିଲି? ଏଇଟା ହଉଛି ତମର କିଡନୀ, ଠିକ ଅଛି, ବା ଏଇଟା ହଉଛି ତମର ବୃକକ, ଏଇଟା ହଉଛି କଣ? ମୂତ୍ର ସାରଣୀ, ଇଏ ହେଲା ମୂତ୍ରାଶୟ, ଇଏ ହଉଛି ମୂତ୍ର ମାର୍ଗ। ବୁଝିହେଲା? ଏଇଭଳିଆ ଗୋଟେ ଖାତାରେ ଡ୍ର କରିନବ ଆରାମସେ। ବୁଝି ହଉଛି କି ନାହିଁ? ତ ବର୍ତ୍ତମାନ ଯୋଉ ପ୍ରଥମ ଜିନିଷ ପଢିବା, ବର୍ତ୍ତମାନ ଯୋଉ ବୃକକ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ଯେ ବୃକକ କଣ, ବୃକକର ଗଠନ କିଭଳିଆ। ତାହେଲେ ବୃକକ ବିଷୟରେ ଏବେ ସଂକ୍ଷିପ୍ତ ଆଲୋଚନା କରିବା। ତ let's move. ଦେଖ ବୃକକ, ଦେଖ ସବୁ ଜାଗାରେ ବୃକକର ସ୍ପେଲିଂଟା ମିଷ୍ଟେକ୍ ହେଇଛି, ସେଥିପାଇଁ ସରି, ଠିକ ହେଲା। ସବୁ ଜାଗାରେ ବୃକକର ସ୍ପେଲିଂଟା ମିଷ୍ଟେକ୍ ହେଇଛି, ସେଟା ହଉଛି ବୃକକ, ଠିକ ହେଲା। ତ ମଣିଷ ରେଚନ ତନ୍ତ୍ରର ପ୍ରଥମ ଅର୍ଗାନ ପଢିବାକୁ ଯାଉଛୁ ଆମେ, ସେ ହଉଛି ବୃକକ। ତ ଦେଖ ବୃକକ ଗୋଟେ କଣ, ଗୋଟେ ଶିମ୍ବ ମଞ୍ଜି ପରି। ଗୋଟେ ଶିମ୍ବ ମଞ୍ଜି ତମେ କେବେ ଦେଖିଛ ଶିମ୍ବର ମଞ୍ଜିଟା? ଦେଖ ବୃକକଟା ଏଇଭଳିଆ ପ୍ରକାରର ଗୋଟେ ଶିମ୍ବ ମଞ୍ଜି ଭଳିଆ ଦେଖାଯାଏ, ଠିକ ଅଛି। ବୃକକ କିଭଳିଆ ଦେଖାଯାଏ ନା, ବୃକକ ତୁମର ଗୋଟେ ଶିମ୍ବ ମଞ୍ଜି ଭଳିଆ ଦେଖାଯାଏ। ବୁଝି ହଉଛି କି ନାଇଁ ବୋଲି? ଓକେ, ଗୋଟେ କାମ କରୁଛି, ତମର ପଏଣ୍ଟର ଅପସନକୁ ମୁଁ ଅନ୍ କରୁଛି, ଯାହାଫଳରେ ବୁଝିପାରିବ ତମେ ଆରାମସେ। ଦେଖ ଏଇଭଳିଆ ଯୋଉ ଦେଖ ଗୋଟେ ଏଇ ଯୋଉ ଜିନିଷଟା ଅଛି, ଏଇଟାକୁ ଗୋଟେ ଶିମ୍ବ ମଞ୍ଜି ଆକାର, ଆକୁ ଆମେ କଣ କହୁ ନା ବୃକକ। ତାହେଲେ କଣ ବୃକକ ଗୋଟେ ଶିମ୍ବ ମଞ୍ଜି ଆକାରର ପ୍ରଥମ କଥା। ଏବଂ ସେକେଣ୍ଡ କଥା କଣ, ବୃକକର ଲମ୍ବ ଆଉ ଦୈର୍ଘ୍ୟ କଥା ସେ କହୁଛି। ଦେଖ ବୃକକର ଲମ୍ବ ଏବଂ ଦୈର୍ଘ୍ୟ କଥା କହିଲା। ଦେଖ ଜଷ୍ଟ ଏ ମିନିଟ ବେଟା, let me change this option to pen. Okay, ଦେଖ ବୃକକର ଆକାର କଣ ନା ଶିମ୍ବ ମଞ୍ଜି ଭଳିଆ, ପ୍ରଥମ କଥା ପଢି ନେଲେ। ସେକେଣ୍ଡ ପଏଣ୍ଟ କଣ କହିଲା ନା ବୃକକର ଲମ୍ବ ହଉଛି 10ରୁ 12 ସେଣ୍ଟିମିଟର ହେଇଥିଲା ବେଳେ ବୃକକର ପ୍ରସ୍ଥ କେତେ? ୟେସ୍, ଜଲ୍ଦି ସେ ଫଟାଫଟ ସେ, ଫଟାଫଟ ସେ। ବୃକକର ପ୍ରସ୍ଥ କେତେ? ବୃକକର ପ୍ରସ୍ଥ ହଉଛି 5ରୁ 7 ସେଣ୍ଟିମିଟର। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ କ୍ୱେଶ୍ଚନ, ବୃକକର ଲମ୍ବ ବି ଗୋଟେ କ୍ୱେଶ୍ଚନ, ବୃକକର ପ୍ରସ୍ଥ ବି ଗୋଟେ କ୍ୱେଶ୍ଚନ, ଠିକ ଅଛି, ଭଲକି ବୁଝୁଥିବ। ତାପରେ ସେ କହୁଛି ଯେ ପ୍ରତ୍ୟେକ ବୃକକରେ ଏଗେନ ବରୁକକ ହେଇଯାଇଛି, ଏଟା ହଉଛି ବୃକକ ତମର, ବୁଝିହଉଛି? ତ ପ୍ରତ୍ୟେକ ବୃକକରେ ଅସଂଖ୍ୟ ସୂକ୍ଷ୍ମ ନଳିକା ଅଛି, ଏହାକୁ ଆମେ କଣ କହୁ? ନେଫ୍ରନ। Very important point. ବୃକକରେ ଯୋଉ ସୂକ୍ଷ୍ମ କିଛି ନଳିକା ଅଛି ଆମେ ତାକୁ କଣ କହୁ? ନେଫ୍ରନ। ବୃକକରେ ଅସଂଖ୍ୟ ସୂକ୍ଷ୍ମ ନଳିକା ଅଛି, ବହିର ନମ୍ବର କହିଛି 10 ଲାକ୍ସ, ଠିକ ଅଛି। ଆକ୍ଚୁଆଲି ଏଟା 10 ଲାକ୍ସ ବି ନୁହେଁ, 10 ଲାକ୍ସରୁ ବି ଅଧିକା ଥାଏ, 10 ଲକ୍ଷ ଅଧିକା ଥାଏ। ବୃକକର ଅନେକ ସୂକ୍ଷ୍ମ ନଳିକା ଗୁଡ଼ିକ ଅଛି, ତାକୁ ଆମେ କଣ କହୁ? ତାକୁ କହୁ ନେଫ୍ରନ। ତାହେଲେ ବୃକକକୁ ଜାଣିବା ଆଗରୁ ବୃକକ ଯେତେବେଳେ ଭିତରକୁ ପଶିଲେ ଆମେ ଦେଖିଲେ ବୃକକଟା ଅସଂଖ୍ୟ ସୂକ୍ଷ୍ମ ନଳିକା ଦ୍ୱାରା ଗଠିତ ହେଇଯାଇଛି ଏବଂ ସେଟା ଶିମ୍ବମଝି ଆକୃତିର, ତାକୁ ଆମେ କଣ କହିଲୁ? ନେଫ୍ରନ। ତ ବର୍ତ୍ତମାନ ପଏଣ୍ଟ ଆସିଗଲା ଯେ ନେଫ୍ରନକୁ ଆମେ ଅନୁଧ୍ୟାନ କରିବା। ତାହେଲେ ବର୍ତ୍ତମାନ ନେକ୍ସଟ ପଏଣ୍ଟ କଣ? ମଣିଷ ରେଚନ ଯନ୍ତ୍ରରେ ଆମେ କଣ ପଢିବା ବର୍ତ୍ତମାନ? ନେଫ୍ରନର ଗଠନ। ବୁଝିହଉଛି ସମସ୍ତେ? ଯେତିକି ପର୍ଯ୍ୟନ୍ତ ବୁଝି ହଉଛି ୟେସ୍ ଟାଇପ କର, ଆଗକୁ ବଢିବା ଆରାମସେ। ଦେଖ ନେଫ୍ରନର ଗଠନ। ଦେଖ ଏଇଭଳିଆ ଗୋଟେ ତମକୁ ଫିଗରଟା ଦେଇଛି ଏବଂ ଏଇ ଫିଗରଟା ଟିକେ କମ୍ପ୍ଲିକେଟେଡ ଫିଗର ଦଉଛି, ତ ମୁଁ ଟ୍ରାଏ କରିବି ତମକୁ ଫିଗରଟାକୁ ସରଳ ଭାବରେ ବନେଇବା ପାଇଁ, ଠିକ ହେଲା। ତ ପ୍ରଥମେ ଆଗେ ଫିଗରଟାକୁ ନେଫ୍ରନର ଚିତ୍ରକୁ ବନେଇବା, ତାପରେ ଆଗକୁ ବଢିବା, ଠିକ ହେଲା। ତ ଦେଖ ଆଗେ ନେଫ୍ରନ ଚିତ୍ର ଗୋଟେ ଫ୍ରେଶ ପେଜରେ ବନେଇବା। ଦେଖ ନେଫ୍ରନ ଚିତ୍ର ବନେଇବାକୁ ଯାଇ ତମେ କଣ କରିବ, ମୁଁ ଆଗେ ପେନ୍ କଲରକୁ ଚେଞ୍ଜ କରୁଛି। ଓକେ, ତ ତମେ ନେଫ୍ରନ ଚିତ୍ର ବନେଇବାକୁ ଯାଇ ତମେ କଣ କରିବ, ଲେଟ୍ ସେ ତମେ ଏମିତି ଗୋଟେ କପ୍ ଆକାର ଗିନା ଭଳିଆ କରିବ, ଠିକ ଅଛି। ଏଇଭଳିଆ ଗୋଟେ ଗିନା ଆକାରରେ କରିବ। ଓକେ, ତ ଏଇଭଳିଆ ତମେ ଗୋଟେ ଓସାରିଆ ଗିନା ଆକାରରେ କରିବ, ତାର ଧାର ଟିକେ ଉପର ପର୍ଯ୍ୟନ୍ତ ଏମିତି ଉଠିଥିବ। ତାପରେ ଯେମିତି ଋଷିମୁନି ମାନେ କଣ କରନ୍ତି, ଗୋଟେ କାଠିଆ ଦେଇକି ବସନ୍ତି ହାତରେ, ସେଇଭଳିଆ ଗୋଟେ କାଠିଆଟା ଡ୍ର କରିବା ପାଇଁ ଏଠି ଚେଷ୍ଟା କରିବ, ଠିକ ହେଲା। ଏଇଠି ଟିକେ ଆଉ ଗୋଟେ ସେପ୍ ଏପଟ ସେପଟ ହେଇଗଲା, ଜଷ୍ଟ ଏ ମିନିଟ୍। ଏଇଭଳିଆ କାଠିଆ ଭଳିଆ ଗୋଟେ କରିବ। ତାପରେ ଏଇଠି ଗୋଟେ ପାଇପ୍ ବାହାର କରିଦବ, ଠିକ ଅଛି। ତ ଏଇ ଯୋଉ ପ୍ରଥମ ପାଇପଟାକୁ ନେଇକି ସାପ କର, ସାପ ହେଇଗଲା ବାସ୍। ତାପରେ ଏବେ ପାଇପଟାକୁ ତଳକୁ ଆଣ, ଏମିତି ଟିକେ ତଳକୁ ଆଣ, ୟୁ ଟାଇପରେ କରିଦବ, ତାପରେ ଉପରକୁ ଉଠେଇବ ଏଗେନ୍, ତାପରେ ସାପ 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 ସାପ, ତାପରେ ଏମିତି ଟିକେ ଉପରକୁ ଉଠେଇଦବ। ତାପରେ ଆମେ କଣ କରିବ, ଏଇଟାକୁ ଆଣିକି ଏମିତି ପାରାଲାଲି ଆ ସାଙ୍ଗରେ ଯୋଡ଼ି ଯୋଡ଼ିକା ଯୋଡ଼ି ଯୋଡ଼ିକା ଆରାମସେ ପାହାଡ଼, ଉଚ୍ଚା ପାହାଡ଼ ନିଚା ପାହାଡ଼ ଏମିତି କରିକି ଆସିକି ତଳକୁ ଯାଇ ପହଞ୍ଚି ଯାଅ, ଠିକ ହେଲା। ଏଇ ଯାଏଁ ତମେ ଆସିକି ପହଞ୍ଚି ଯାଅ। ପହଞ୍ଚିଗଲ ସମସ୍ତେ? ଭେରି ଗୁଡ, ବୁଝି ହଉଛି ତ? ଏଇଭଳିଆ ଡ୍ର କରିବ। ତ ବର୍ତ୍ତମାନ ଏଇଠି କଣ କରିବ ନା ଏଇଠୁ ତଳକୁ ଏମିତି ଗୋଟେ ବାଟେ ଟାଣିଦବା। ଏଇ ଜାଗାରେ କିଛି ଫାଙ୍କ ଫାଙ୍କ ରଖିବା, ଏଇ ଜାଗାରେ ଅଲଗା କିଛି ନାଡ଼ି ଫାଡ଼ି ସବୁ ଯେଉଁମାନେ ଥିବେ ସେମାନେ ଆସିକି କନେକ୍ଟ ହେବେ, ଠିକ ହେଲା। ବୁଝିହେଲା ଏତିକି? ଏତିକି ଯାଏଁ ପୁରା କ୍ଲିୟର ହେଇଗଲା, ଏଇଟା ଏଇ ଷ୍ଟ୍ରକ୍ଚରଟା କ୍ଲିୟର ହେଇଗଲା। ଓକେ, ତ ଏଇ ଜାଗାରେ ଟିକେ ପାର୍ସିଆଲ ଇନକରେକ୍ଟ ହେଇଛି, ଇନକରେକ୍ଟ ନୁହଁ, ଏଇଟା ଟିକେ ମୁଁ ଏମିତି କରିଦେଲେ ହେଇଯିବ, ଠିକ ହେଲା। ଦେଖ ବଢିଆ କି ଚିତ୍ରଟା ହେଲା। ଦେଖ ତାହେଲେ ଏଇ ଯୋଉ ଜିନିଷଟା ହେଲା, ଏଇ ଜାଗାରେ ଯୋଉ ଏଇ କପ୍ ଆକୃତିର ଜିନିଷ ହେଲା, ଲକ୍ଷ୍ୟ କରୁଛ ଭଲ କି, ଏଇ ଯୋଉ କପ୍ ଆକୃତିର ଜିନିଷ ହେଲା, ଏ କପ୍ ଆକୃତିର ଜିନିଷକୁ ମୁଁ କଣ କହିବି? ଦେଖ କେହି ଜାଣିଛ? ଜାଣିଛ କମେଣ୍ଟ ଡାଉନ୍ କର ଜଲ୍ଦି ସେ। ଏଇ କପ୍ ଆକୃତି ଜିନିଷକୁ କ'ଣ କୁହାଯିବ? Very good. ତ ଏଇ କପ୍ ଆକୃତିର ଜିନିଷକୁ ଆମେ କ'ଣ କହୁ ନା ବାଓମ୍ୟାନ କ୍ୟାଭିଟି। ଠିକ ହେଲା, ବାଓମ୍ୟାନ କ୍ୟାଭିଟି। ତାହେଲେ ଯୋଉ କପ୍ ଆକୃତିର ଜିନିଷକୁ ଆମେ କ'ଣ କହିଲୁ ନା ବାଓମ୍ୟାନ କ୍ୟାଭିଟି। ବାଓମ୍ୟାନ କ୍ୟାଭିଟିର କାମ କ'ଣ ବି ଆମେ ଆମକୁ ଦେଖିବା। ତୁମେ ଯୋଉ ଚିତ୍ର କରିବ, ଏଇଭଳିଆ ଚିତ୍ର କରିବ, ତାକୁ ଆଗେ ଲେବୁଲ କରିବ। ଠିକ ହେଲା। ତ ଦେଖ, ବାଓମ୍ୟାନ କ୍ୟାଭିଟି ଆମ ଲେଖାଟା ଟିକେ ଉଲ୍ଟା ପଲଟା କିନା ହେଇଗଲା। ମୁଁ ଆଉଥରେ ଟ୍ରାଏ କରୁଛି ଭଲ କିନା ଲେଖିବା ପାଇଁ। ବାଓମ୍ୟାନ କ୍ୟାଭିଟି। ଠିକ ହେଲା, ଏଇଟା ହଉଛି ବାଓମ୍ୟାନ କ୍ୟାଭିଟି। ତାହେଲେ ବର୍ତ୍ତମାନ କ'ଣ ହେଇଛି ନା ଏଇ ଯୋଉ ବାଓମ୍ୟାନ କ୍ୟାଭିଟି ସହିତ କିଛି ଜିନିଷ ସଂଯୁକ୍ତ ହେଇକି ରହିଛି। ଦେଖ, ଭଲିକି ଆଗେ ଦେଖ, ତାପରେ ନିଜ ଭିଡିଓକୁ ବ୍ୟାକ୍ କରିକିନା ତୁମେ କ'ଣ କରିବ ନା ଚିତ୍ରଟାକୁ ଡ୍ର କରିବ। ଠିକ ହେଲା, ଆରାମସେ ଦେଖ, କିଛି ଟେନସନ ନାହିଁ, ଚିତ୍ରଟାକୁ ଆରାମସେ ଦେଖ, ଦେଖିଲେ ହିଁ ତୁମେ ବୁଝିପାରିବ। ଦେଖ, ବାଓମ୍ୟାନ କ୍ୟାଭିଟି ଉପରେ କ'ଣ ହେଇଛି ନା ଏପଟୁ ଦିଟା ଏମିତି ରକ୍ତ ନଳୀ ଆସିଥିବ। ଠିକ ହେଲା, ଏପଟୁ ଏମିତି ଦିଟା ରକ୍ତ ନଳୀ ଆସିଥିବ ଏବଂ ଏଇ ଜାଗାରେ ରକ୍ତ ନଳୀ ଆସିଥିବ ଯୋଉଟା, ଓକେ, ଲେଟ୍ ମି, ଏଇ ଜାଗାରେ ଦିଟା ଏମିତି ରକ୍ତ ନଳୀ ଆସିଛି। ଏଇ ଯୋଉ ରକ୍ତ ନଳୀଟା ଆସିଛି, ଇଏ କ'ଣ ହେଇଛି ନା ଅନେକ ଗୁଡ଼ିଏ ସୂକ୍ଷ୍ମ ଏମିତି ଜାଲକରେ ବିଭକ୍ତ ହେଇଯାଇଛି ଏବଂ କନେକ୍ଟ ହେଇକି ଏମିତି ଗୋଟେ ଗୁଚ୍ଛଟା ଏଠି ଗଠନ କରିଥିବ। ଠିକ ହେଲା, ଏମିତି ରକ୍ତ ନଳୀ ଗୋଟେ କନେକ୍ଟ ହେଇକି ଏଇ ଜାଗାରେ ଏମିତି ଗୋଟେ ରକ୍ତର ଗୋଟେ ଗୁଚ୍ଛା ଗଠନ କରିଥିବ, ରକ୍ତର ଗୋଟେ ଏମିତି ଗୋଛା ଗଠନ କରିଥିବ। ତାପରେ ଲାଷ୍ଟରେ କ'ଣ ହବ, ଏ ଗୋଛା ଗୁଡାକ ପୁଣି ଧୀରେ ଧୀରେ ଏକତ୍ର ହେଇକି ଏଇ ଜାଗାରୁ, ଓକେ, ଲେଟ୍ ମି, ରକ୍ତ ଗୁଡାକ ଯେ ଗୋଛା ହେଇଯାଇଥିବ, ଓକେ, ଦେଖ, ଏଇ ଯୋଉ ରକ୍ତର ଗୋଛା ହେଇଗଲା, ଗୋଛା ହେଇକି ଏଇଭଳିଆ ଗୋଟେ ନଳୀ ଆକାରରେ ପୁଣି ବାହାରକୁ ପଳେଇଥିବ। ଦେଖ, ପ୍ରଥମେ ଏଇଭଳି ଭାବରେ ଏଣ୍ଟ୍ରି କଲା ଏବଂ ଏଇ ଦେଇକି ବାହାରିକି ପଳେଇଲା। ଠିକ ହେଲା, ତାହେଲେ ଯୋଉ ଦିଟା ପାଇପ୍ ତମକୁ ଦେଖାଯାଉଛି, ଦିଟା ପାଇପକୁ ଆମେ ସାଧାରଣତଃ କ'ଣ କହିପାରିବା? ତମ ବହିରେ ସେଟାକୁ ମେନସନ ବି କରିଛି, କିନ୍ତୁ ଟିକେ ଗୋଳିଆ ଘାଣ୍ଟିଆ କରିକି ମେନସନ କରିଛି। ତାକୁ ମୁଁ ଯଦି ଜଣେଇବାକୁ ଯିବି, ଦେଖ, ଓକେ, ତ ପ୍ରଥମେ ଏଇ ଜିନିଷଟାକୁ ଜାଣିବ। ଦେଖ, ଯୋଉ ତାର ଭଳିଆ କିଛି ଦେଖାଯାଉଛି, ଆଗେ ଗୁଚ୍ଛାରକ ହେଇଯାଇଛି। ତାପରେ ଗୁଚ୍ଛା ହବା ଆଗରୁ କ'ଣ ହେଇଛି ନା ପ୍ରଥମେ କ'ଣ ଆସିଛି ନା କି ଗୋଟେ ରକ୍ତର ଭେନ୍ ଗୋଟେ ଆସିଛି। ଠିକ ହେଲା, ପ୍ରଥମେ କ'ଣ ବୃକକରେ ନିହାତି ଭାବରେ ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଅବଶ୍ୟ, ତ ସେ କଥାକୁ ଏବେ ଜାଣିନେବା। ଦେଖ, ଯଦି ତମର ଯୋଉ ଦିଟା ବୃକକ ରହିଲା, ଏଇଟା ଯଦି ଏଇଠି ଗୋଟେ ସୀମମଞ୍ଜି ଆକାରରେ ବୃକକ ଅଛି, ଠିକ ହେଲା, ଏଠି ମଧ୍ୟ ସୀମମଞ୍ଜି ଆକାରରେ ଗୋଟେ ବୃକକ ଅଛି। ତ ଦେଖ, ଏଇ ଯୋଉ ଦିଟା ବୃକକକୁ କ'ଣ ହେଇଛି, ବୃକକରୁ ଏଇଟା କ'ଣ ଆସିଛି, ମୂତ୍ର ସାରଣୀ ଆସିଛି, ତାପରେ ଏଠି କନେକ୍ଟ ହେଇଛି ଗୋଟେ ମୂତ୍ରାଶୟ, ତାପରେ ଏଟା ହଉଛି ମୂତ୍ର ମାର୍ଗ। ତ ଏଇ ଜାଗାରେ ଯେହେତୁ ଦେଖ ବୃକକ ଗୋଟେ ଯେହେତୁ ଅଙ୍ଗ, ବୃକକ ଯେହେତୁ ଗୋଟିଏ ପ୍ରକାର ଅଙ୍ଗ, ତାହେଲେ ବୃକକର ମଧ୍ୟ କ'ଣ ଦରକାର ପଡିବ? ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ସେଥିପାଇଁ ବୃକକରୁ କ'ଣ ଦିଟା ବାହାରିଥିବ, ଏମିତି ଦିଟା ଏକ୍ସଟ୍ରା ନଳୀ ବାହାରିଥିବ। ପ୍ରଥମ ନାଁ କ'ଣ ହେଇଥିବ? ବୃକକର ଗୋଟେ ନଳୀରେ ଅମ୍ଳଜାନ ଯୁକ୍ତ ରକ୍ତ ଯାଉଥିବ, ଆଉ ଗୋଟେ ନଳୀରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସୁଥିବ। ତାହେଲେ ବୃକକର ଯୋଉ ନଳୀରୁ ତମର ଯୋଉ ଅମ୍ଳଜାନ ଯୁକ୍ତ ରକ୍ତ ଯାଉଥିବ ତାକୁ ଆମେ କ'ଣ କହିବା? ବୃକକୀୟ ଧମନୀ। ଠିକ ହେଲା, ବୃକକୀୟ ଧମନୀ ବୁଝିହେଉଛି? ଏବଂ ଯୋଉ ଜାଗାରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବାହାରୁଥିବ ଆମେ ତାକୁ କହିବା ବୃକକୀୟ ଶିରା। ଠିକ ଅଛି, ବୃକକୀୟ ଶିରା। Very good. ହେଲେ ବୃକକୀୟ ଯେହେତୁ ବୃକକ ବି ଗୋଟେ ପ୍ରକାର ଅଙ୍ଗ, ବୃକକ ଦିଟା ନଳୀ ଯାଇଥିବ ତାକୁ ଗୋଟେ କହିବା ବୃକକୀୟ ଧମନୀ ଏବଂ ବୃକକୀୟ ଶିରା। ତ ଏଇ ଯୋଉ ବୃକକୀୟ ଧମନୀ କଣ ହେଲା, ବୃକକୀୟ ଧମନୀରୁ ରକ୍ତ ଆସିକି ରେଡ କଲର ପାଇପରେ ପହଞ୍ଚିବ। ବୁଝିହଉଛି? ବୃକକୀୟ ଧମନୀରୁ ରକ୍ତ ଆସିକି ଏଇ ଯୋଉ ରେଡ କଲର ପାଇପରେ ପହଞ୍ଚିବ। ବୁଝିହଉଛି ନା ବୁଝି ହଉନି? ତାହେଲେ ଏଇ ଯୋଉ ଗୋଟେ ମହାଧମନୀ ଥିଲା, ବୃକକୀୟ ବଡ ଧମନୀ ଥିଲା, ସେ ଆସିକି ଏଇ ଜାଗାରେ ପହଞ୍ଚିକି ଅନେକ ଗୁଡ଼ିଏ ଶାଖା ଧମନୀରେ ବିଭକ୍ତ ହେଇଗଲା। ତାହେଲେ ଏଇ ଯୋଉ ନଳୀ ବାଟ ଏମିତି ତ ଗୁଡାଏ ନେଫ୍ରନ୍ ଥିବ ନା, ନେଫ୍ରନ୍ ମୁଁ କଣ କହିଲି 10 ଲାକ୍ସରୁ ଅଧିକା ଥିବ। ତାହେଲେ ପ୍ରତ୍ୟେକ ଜାଗାକୁ କଣ ହେଇଥିବ, ବୃକକୀୟ ଧମନୀରେ ଯୋଉ କିଛି ପାର୍ଟ ହେଇଯାଇଥିବ, ତାହେଲେ ବୃକକୀୟ ଧମନୀର ଗୋଟେ ଗୋଟେ ପାର୍ଟ ଆସିକି ଏଇ ଯୋଉ ପ୍ରତ୍ୟେକ ନେଫ୍ରନ୍ ଜାଗାକୁ ଏଣ୍ଟର କରୁଥିବ। ତାହେଲେ ଯେ ପ୍ରଥମ ଯୋଉ ଜାଗାରେ ବୃକକୀୟ ଧମନୀ ଆସିକି ପ୍ରଥମ ଯୋଉ ଏଣ୍ଟ୍ରି କଲା, ନେଫ୍ରନ୍ ଭିତରକୁ ଏଣ୍ଟ୍ରି କଲା, ତ ତାକୁ ମୁଁ କଣ କହିଲି ଦେଖ, ତାକୁ କୁହାଯାଏ କଣ? ୟେସ୍, ଯଦି ତୁମେ ଜାଣିଛ କମେଣ୍ଟ ବକ୍ସରେ ଟାଇପ କର। ଯଦି ଏଇ ଯୋଉ ଜାଗାରେ ଏଣ୍ଟ୍ରି ବକ୍ସ ଏଣ୍ଟ୍ରି କଲା ଯୋଉ ଜାଗାକୁ, ସେ ଏଣ୍ଟ୍ରି ଜାଗାଟାକୁ ଆମେ କଣ କହୁ? ଜଲ୍ଦି ସେ ପିଲେ। ଧମନୀ ଭାଗ ହେଇଯାଇଛି ଏବଂ ତାହେଲେ ଏଇ ଜାଗାକୁ ଆମେ କଣ କହିବା? ଏଫାରେଣ୍ଟ। ୟେସ୍, ବହୁତ ବଢିଆ। ଏଇ ଜାଗାକୁ କହିବା ଆମେ ଏଫାରେଣ୍ଟ ଧମନୀ। କଣ କହିବା? ଏଫାରେଣ୍ଟ ଧମନୀ, ବା ତାର ଓଡ଼ିଆ ନାଁ କଣ ହଉଛି ନା ଅନ୍ତର୍ବାହୀ ଧମନୀ। କଣ ଏଟା? ଓକେ ଗାଇସ୍, ତ ଏଇଟା ଯଦି ମୁଁ ଲେଖିଦେବି, ଆ ପାଇଁ ଲେଖିବାକୁ ଟାଇମ ହବନି, ତ ଏଇଠି ତଳେ ଲେଖିଦେବା ଏଫରେଣ୍ଟ ଧମନୀ ବା ଆକୁ ଆମେ କ'ଣ କହିବୁ ନା ଅନ୍ତର୍ବାହୀ ଧମନୀ। କ'ଣ କହିବାକୁ ନା ଅନ୍ତର୍ବାହୀ ଧମନୀ। ବୁଝିହେଉଛି ତ? ଏଇ ପ୍ରକାର ଧମନୀକୁ ଆମେ କ'ଣ କହିଲୁ? ଅନ୍ତର୍ବାହୀ ଧମନୀ। ସେଭଳିଆ ରକ୍ତ ଯେତେବେଳେ ଧମନୀରୁ ବାହାରିକି ପଳେଇବେ, ଯୋଉ ବଢିଆ ଗୁଚ୍ଛା ଅଛି, ସେ ଗୁଚ୍ଛାକୁ ମୁଁ ସାଧାରଣତଃ କ'ଣ କହୁ ନା ଗ୍ଲୋମେରୁଲସ୍। କ'ଣ କହୁ ଆମେ? ଗ୍ଲୋମେରୁଲସ୍। ବୁଝିହେଉଛି? ଏଇ ଯାକଟା ଗୁଚ୍ଛାଟାକୁ ଆମେ କ'ଣ କହୁ? ଗ୍ଲୋମେରୁଲସ୍। ତାପରେ ରକ୍ତ ବାହାରକୁ ପଳେଇଲା, ଯୋଉ ବାହାରକୁ ପଳେଇଲା ନଳୀଟାକୁ ଆମେ କ'ଣ କହୁ? ବହିର୍ବାହୀ। ୟେସ୍, ତାପରେ ଧମନୀ। ଭେରି ଗୁଡ, ବହିର୍ବାହୀ ଧମନୀ ବା ତାକୁ ଆମେ କ'ଣ କହୁ ନା ଇଂଲିଶ ଟର୍ମ ବି ଗୋଟେ ଅଛି, କେହି ଜାଣିଛ ତମେ? ଏଟା ହଉଛି ଏଫାରେଣ୍ଟ, ଏଟା ହଉଛି ଇଫାରେଣ୍ଟ। କୁହ, ଏଫାରେଣ୍ଟ ଧମନୀ ବା ଇଫାରେଣ୍ଟ ଧମନୀ ମଧ୍ୟ ଏହାକୁ କୁହାଯାଏ, ବା ତାର ନାଁ ହଉଛି ବହିର୍ବାହୀ ଧମନୀ। ବହୁତ ବଢିଆ କଥା। ତାହେଲେ ଏତିକି ଜିନିଷ ଜାଣିଗଲେ ନେଫ୍ରନର, ଠିକ ଅଛି। ଆଠୁ ଅଧିକ ନେଫ୍ରନ ବିଷୟରେ ତମକୁ କିଛି ଆଇଡିଆ ଦେଇନି, ତ ଏତିକି କହିଛି ବାଉମେନ୍ କ୍ୟାଭିଟି, ତାପରେ ଏଫାରେଣ୍ଟ ଧମନୀ, ଇଫାରେଣ୍ଟ ଧମନୀ, ଗ୍ଲୋମେରୁଲସ୍, ଏତିକି କଥା କହିଛି। ତ କ'ଣ ହେଲା ନା ଏଫାରେଣ୍ଟ ଧମନୀ ଆସିକି ବୃକକରୁ ଏଫାରେଣ୍ଟ ଧମନୀ ଆସିକି ଗୁଡା ଏମିତି ଶାଖା ପ୍ରଶାଖାରେ ବିଭକ୍ତ ହେଇଗଲା। ତାକୁ ଆମେ ପ୍ରତ୍ୟେକ ଆମେ କ'ଣ କହିଲୁ ନା ଗୁଡା ଗୁଚ୍ଛା ହେଇଗଲା, ସେ ଗୁଚ୍ଛାକୁ ଆମେ କ'ଣ କହିଲୁ? ଗ୍ଲୋମେରୁଲସ୍। ଏବଂ ସେ ପୁଣି ଏଟ୍ the end ବାହାରକୁ ପଳେଇଲା ବହିର୍ବାହୀ ଧମନୀ ଦେଇକି। ତାହେଲେ ନେଫ୍ରନର କାମ ହଉଛି, ବାଉମେନ୍ କ୍ୟାଭିଟିର କାମ କ'ଣ? ବର୍ତ୍ତମାନ କ୍ୱେଶ୍ଚନ ଆସିଲା ଯେ ସାର୍ ଯୋଉ ବାଉମେନ୍ କ୍ୟାଭିଟି ହେଲା, ବାଉମେନ୍ କ୍ୟାଭିଟିର ବର୍ତ୍ତମାନ କାମ କ'ଣ? ୟେସ୍, ଦେଖ ବାଉମେନ୍ କ୍ୟାଭିଟିର କାମ ଦେଖିବ। ବାଉମେନ୍ କ୍ୟାଭିଟି କ'ଣ କରିବ ନା ରକ୍ତକୁ, ତମ ଯୋଉ ରକ୍ତ ଅଛି ବେଟା, ରକ୍ତ ଯେତେବେଳେ ବୃକକ ଧମନୀ ଦେଇକି ଆସିଲା, ସେ ରକ୍ତରେ କ'ଣ ମିଶିକି ଥିବ? ପୂର୍ବ କ୍ଲାସରେ, ପୂର୍ବ ଜାଗାରେ ମୁଁ କହିଲି ଯେ ରକ୍ତରେ ସେତେବେଳେ କ'ଣ ମିଶିକି ଅଛି? ରକ୍ତ ସହିତ ଏମୋନିଆଟା ଜଳର ଦ୍ରବଣୀୟ, ରକ୍ତରେ କ'ଣ ମିଶିକି ଅଛି ନା ଏମୋନିଆ। ୟେସ୍, ରକ୍ତରେ କ'ଣ ମିଶିକି ଅଛି? ଏମୋନିଆ ମିଶିକି ଅଛି। ତାହେଲେ ରକ୍ତରେ ଯୋଉ ଏମୋନିଆ ମିଶିକି ଅଛି, ତାହେଲେ ରକ୍ତ ଆଉ ଏମୋନିଆ ଯୁକ୍ତ ରକ୍ତଟା ଆସିବ, ଆସିକି କୋଉଠି ପଶିବ? ଗ୍ଲୋମେରୁଲସ୍ ଦେଇକି ବହିର୍ବାହୀ ଧମନୀ ବା ଏଫାରେଣ୍ଟ ଧମନୀ ଦେଇକି ବାହାରକୁ ପଳେଇବ। ଯୋଉ ନେଫ୍ରନ୍ କ'ଣ କରିବ ସେଇ ଟାଇମରେ ଯୋଉ ଏମୋନିଆକୁ କ'ଣ କରିବ? ଆ ଭିତରକୁ ଛାଣି ନବ। ଠିକ ହେଲା। ନେଫ୍ରନ୍ କ'ଣ କରିବ? ଏମୋନିଆକୁ ଆ ଭିତରକୁ ଟାଣି ନବ। ଏଇଭଳିଆ ଭାବରେ କ'ଣ ହବ ନା ରକ୍ତଟା ପରିଷ୍କରଣ ହେଇଯିବ। ବୁଝିପାରୁଛ ସମସ୍ତେ? ବୁଝିପାରୁଛ ନାଇଁ? ବର୍ତ୍ତମାନ ଏବେ ଡାଇଗ୍ରାମକୁ ଯିବା। ଦେଖ କେତେ ଇଜି ହେଇଯିବ ତମକୁ ଡାଇଗ୍ରାମଟା ବର୍ତ୍ତମାନ ବୁଝିବାକୁ। ଦେଖ ଡାଇଗ୍ରାମରେ ସେ କ'ଣ କହୁଥିଲା, ଏଟା ହଉଛି ଏଫରେଣ୍ଟ ଆର୍ଟେରିଓଲ ବା ଏଫରେଣ୍ଟ ଧମନୀ। ଏଫରେଣ୍ଟ ଧମନୀ ଦେଇକି ରକ୍ତ ଭିତରକୁ ପଶିଲା। ଭିତରକୁ ପଶିଲା ପରେ ଲେଟ୍ସ ସେ ମୁଁ ଆଗେ ପଏଣ୍ଟଟା ତମକୁ ଏବେ ଅନ୍ କରୁଛି। ଓକେ, ତ ରକ୍ତ କ'ଣ କଲା ନା ଏଫରେଣ୍ଟ ଧମନୀ ଦେଇକି ଭିତରକୁ ପଶିଲା, ଗୁଡ଼ାଏ ଏମିତି ଗୋଟେ ଗୁଚ୍ଛାରକ ହେଇଯାଇଛି, ଗୁଚ୍ଛାକୁ କହିଲେ ସେ କ'ଣ ଗ୍ଲୋମେରୁଲସ୍। ତ ଏଫରେଣ୍ଟ ଧମନୀ ଦେଇ ରକ୍ତ ଗଲା, ଗ୍ଲୋମେରୁଲସ୍ ଦେଇକି ପାସ୍ କରିକି କୋଉଠିକି ପଳେଇଲା? ବାହାରକୁ ପଳେଇଲା। ତାହେଲେ ଯୋଉ ବାହାରକୁ ପଳେଇଲା ଏ ପ୍ରକାର ନଳୀକୁ ଆମେ କ'ଣ କହିବୁ? ଇଫାରେଣ୍ଟ ଧମନୀ ବା ସେ କହିଲା ଇଫାରେଣ୍ଟ ଆର୍ଟେରିଓଲ। ବୁଝିହଉଛି ପିଲେ? ଏବଂ ଏଇ ଯୋଉ ଏଇ ପ୍ରକାର କପ୍ ଆକାରର ଆକୃତି ତମକୁ ଦେଖାଯାଉଛି, ସେ ପ୍ରକାର କପ୍ ଆକୃତି ଜିନିଷକୁ ଆମେ ବାଉମେନ୍ କ୍ୟାଭିଟି। ଦେଖ ସମସ୍ତେ କେହି ଡିଷ୍ଟର୍ବ ହବନି, ଆରାମସେ ଦେଖିବ, ଠିକ ଅଛି। ପ୍ରଥମେ ଆମେ ଜାଣିଲେ କ'ଣ ନା ନେଫ୍ରନର ଗଠନ। ତାହେଲେ ଦେଖ ବୃକକର ଗଠନ ବିଷୟରେ ମୁଁ ଯୋଉ ଟିକେ ଜିନିଷ ମିସ୍ କରିଦେଇଥିଲି, ସେ ମିସ୍ କରିଥିବା ଜିନିଷକୁ କ'ଣ ଦେଖ, ବୃକକରେ ଏଇଭଳିଆ କିଛି ପ୍ରକାର ଜିନିଷ ଅଛି, ଯୋଉ ପ୍ରକାର କାଭିଟି ଗୁଡାକ ତମକୁ ଦେଖାଯାଉଛି, ଠିକ ଅଛି। ଏବଂ ସେଗୁଡାକୁ ଆମେ କ'ଣ କରୁ, ଏଇ ଯୋଉ ଜାଗାରେ ଦେଖ ଗୋଟେ ଖାଲୁଆ ସ୍ଥାନ ଅଛି, ଏଇ ଜାଗାରେ ପଏଣ୍ଟ ଲକ୍ଷ୍ୟ କର, ରେଡ୍ କଲର ପଏଣ୍ଟଟାକୁ ଗୋଟେ ଖାଲୁଆ ସ୍ଥାନ ଯୋଉ ଜାଗାରେ ଅଛି, ଏ ଖାଲୁଆ ସ୍ଥାନକୁ ଆମେ କ'ଣ କହୁ ନା ହାଇଲମ, ଠିକ ଅଛି, ବୁଝିପାରୁଛ ତ? ତ ଖାଲୁଆ ସ୍ଥାନକୁ ଆମେ କ'ଣ କହୁ ନା ହାଇଲମ, ବୁଝିପାରୁଛ ପିଲେ? ଖାଲୁଆ ସ୍ଥାନକୁ ଆମେ କ'ଣ କହୁ? ଏଇ ଯୋଉ ଖାଲୁଆ ସ୍ଥାନ ରହିଲା ଆକୁ ଆମେ କ'ଣ କହୁ ନା ହାଇଲମ, ଠିକ ହେଲା। ଏବଂ ହାଇଲମ ତାହେଲେ କିଏ କିଏ ସଂଯୁକ୍ତ ହେଇଥିବ? ଯଦି ବଡ ଫିଗର ଦେଖିବ ଆରାମସେ ବୁଝିପାରିବ ଯେ ହାଇଲମ ସହିତ କିଏ ସଂଯୁକ୍ତ ହେଇଛି କୁହ। ୟେସ୍, ଏଇଟା ବୃକକ ସହିତ ଆଉ କ'ଣ ସଂଯୁକ୍ତ ହେଇଛି ନା ବୃକକୀୟ ଶିରା, ବୃକକୀୟ ଧମନୀ, ଠିକ ଅଛି। ଆଉ ତା ସହିତ ମୂତ୍ରାଶୟର ଯୋଉ ମୂତ୍ର ସାରଣୀ ଅଛି ସେଗୁଡାକ କାହା ସହିତ ସଂଯୁକ୍ତ ହେଇଛନ୍ତି? ହାଇଲମ ସହ ସଂଯୁକ୍ତ ହେଇଛନ୍ତି। ଯୋଉଟା ମୁଁ ତୁମକୁ କହୁଥିଲି ଯେ ବୃକକୀୟ ଶିରା ଏବଂ ବୃକକୀୟ ଧମନୀ କଥା। ଦେଖ ସେଇ ଜାଗାରେ ସେ ଜିନିଷଟା ପଏଣ୍ଟ କରିଛି। ଦେଖ ଯେ ଗୋଟେ ଅଛି ବ୍ଲୁ କଲରର, ଗୋଟେ ଅଛି ରେଡ୍ କଲର। ତ ରେଡ୍ କଲର ଜିନିଷଟା ଅମ୍ଳଜାନ ଯୁକ୍ତ ରକ୍ତକୁ ତା ଭିତରକୁ ପଶଉଥିଲା ବେଳେ ବ୍ଲୁ କଲରଟା କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ବୃକକରୁ ବାହାରକୁ କାଢି ନିଏ। ବୁଝିପାରୁଛ? ଯେହେତୁ ବୃକକ ଗୋଟେ ପ୍ରକାର ଅଙ୍ଗ, ସେ ମଧ୍ୟ ଚାଲିବା ପାଇଁ କିଛି ଏଇ ପ୍ରକାର ରକ୍ତ ଦରକାର କରେ ବା ଅକ୍ସିଜେନ ଦରକାର କରେ। ବୁଝିହଉଛି ସମସ୍ତେ? ବୁଝିହେଲା? ତାହେଲେ ଦେଖ, ତାହେଲେ ଏଇ ଯୋଉ ଆମେ ସମସ୍ତେ ଜାଣିଲେ ବୃକକର ଗଠନରେ ଆମେ ବୃକକ କେମିତି ଗଠନ ହେଲା ଜାଣିନେଲେ, ମୂତ୍ର ସାରଣୀ କୋଉଠି ଅଛି ଜାଣିନେଲେ, ମୂତ୍ରାଶୟ କୋଉଠି ଅଛି ଜାଣିନେଲେ, ମୂତ୍ର ମାର୍ଗ କୋଉଠି ଅଛି ଜାଣିନେଲେ। ତାହେଲେ ମୂତ୍ର ସାରଣୀର କାମ କଣ ନା ମୂତ୍ର ସାରଣୀ କଣ କରିବ ନା ବୃକକରୁ କଣ କରିବ ନା ପରିସ୍ରା ବା ମୂତ୍ରକୁ କଣ କରିବ ଆଣିକି ମୂତ୍ରାଶୟରେ ପହଞ୍ଚେଇବ। ଏଟା ହେଲା ମୂତ୍ର ସାରଣୀର କାମ। ମୂତ୍ରାଶୟ କଣ କରିବ ନା ମୂତ୍ରକୁ ଷ୍ଟୋର କରି ରଖୁଛି ଯେତେ ପର୍ଯ୍ୟନ୍ତ ଟାଙ୍କି ଫୁଲ ନ ହେଇଛି। ତାପରେ ମୂତ୍ର ମାର୍ଗ ଟାଙ୍କି ଫୁଲ ହେଇଗଲା ପରେ ତମ ଶୁଶୁ ଲାଗିବ, ବାହାରେ ଯାଇକି ଶୁଶୁ କରିଦବ, ଠିକ ଅଛି। ଏଗେନ୍ ଏଟା ହଉଛି ସେନ୍ସର ବ୍ୟାଣ୍ଡ। ଦେଖ ପିଲେ, ତ ଏତିକି ଜିନିଷ ଜାଣିଲା ପରେ ଆମେ ନେଫ୍ରନର ଚିତ୍ର ଗୋଟେ ସିମ୍ପଲ ଚିତ୍ର ଗଠନ କଲେ, ନାମାଙ୍କିତ ଚିତ୍ର ଗୋଟେ ଗଠନ କଲେ ବାଉମେନ୍ କ୍ୟାଭିଟି ସହିତ, ତା ବିଷୟରେ ଡିଟେଲ ଆଇଡିଆ ନେଇନେଲେ। ବର୍ତ୍ତମାନ ନୋଟ୍ସର ପାଳି। ନୋଟ୍ସ କଣ କହିଲା ନା?
ନର୍ସ କହିଲା ଯେ ଏଫାରେଣ୍ଟ ଉପଧମନୀ ଦେଇ ରକ୍ତ କ'ଣ କରେ? ନେଫ୍ରନକୁ ପଶେ। ସେକେଣ୍ଡରେ ଗ୍ଲୋମେରୁଲସ୍ କ'ଣ କରେ ନା ଗ୍ଲୋମେରୁଲସ୍ ଏ ଯୋଉ ଏଫାରେଣ୍ଟ ଉପଧମନୀରେ ଯୋଉ ରକ୍ତଟା ପଶିଲା, wait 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 wait, ତ ଗ୍ଲୋମେରୁଲସର କାମ କ'ଣ ନା ଗ୍ଲୋମେରୁଲସ୍ କ'ଣ କରେ, ଯୋଉ ଏଫାରେଣ୍ଟ ଧମନୀ ଦେଇକି ଯୋଉ ରକ୍ତ ପଶିଲା ବା ଉପଧମନୀ ଦେଇ ଯୋଉ ବିଭକ୍ତ ହେଇକି ତିନି ବିଭକ୍ତ ହୋଇ ତିଆରି ହେବ। ଦେଖ, ଏଇଟା ଗ୍ଲୋମେରୁଲସ୍ କ'ଣ କଲା? ଏଫାରେଣ୍ଟ ଧମନୀ ବାଉମେନ୍ କାଭିଟିକୁ ପଶିଲା ପରେ, ମନେ ପକା, ମୁଁ ଏଇଟା କହିଲି, ଏଫାରେଣ୍ଟ ଧମନୀ କ'ଣ ହେଲା? ତାହେଲେ ବାଉମେନ୍ କାଭିଟିକୁ ପଶିଲା, ସେ କ'ଣ ହେଲା? ସେଠାରେ ଗୋଟେ ଜାଲିକା ବା ଗୋଟେ ଗୁଚ୍ଛା ଆକାରରେ ପରିଣତ ହେଇଗଲା। ସେ ଗୁଚ୍ଛାକୁ ଆମେ କ'ଣ କହିଲୁ ନା ଗ୍ଲୋମେରୁଲସ୍। ୟେସ୍। ତାପରେ ପୁନଶ୍ଚ ଏହା ଏକତ୍ର ହୋଇ ବହିର୍ବାହୀ ଉପଧମନୀ ନାଁରେ ବାହାରକୁ ବାହାରିଯାଏ। ପ୍ରଥମେ ହେଲା ଏଫାରେଣ୍ଟ ଉପଧମନୀ ବା ଆର ନାଁ ହଉଛି କ'ଣ? ଅନ୍ତର୍ବାହୀ ଉପଧମନୀ। ଏଫାରେଣ୍ଟ ଉପଧମନୀ ଅନ୍ୟ ନାଁ କ'ଣ ନା ଅନ୍ତର୍ବାହୀ ଉପଧମନୀ, ଠିକ ଅଛି। ଏବଂ ଇଫାରେଣ୍ଟ ଉପଧମନୀର ନାଁ କ'ଣ ନା ବହିର୍ବାହୀ ଉପଧମନୀ। ବୁଝିଗଲା କଥା? ଏଇଭଳି ଭାବରେ ରକ୍ତଟା ଆସିକି ଛାଣି ହେଇକି ପଳାଏ। ତାହେଲେ ବର୍ତ୍ତମାନ ଆସିଗଲା ନେଫ୍ରନ୍ ଗଠନରେ ଆଉ ଗୋଟେ କଥା କ'ଣ ଦେଖ ନା ଏଫାରେଣ୍ଟ ଉପଧମନୀ ଦେଇ ରକ୍ତ କ'ଣ କରେ? ନେଫ୍ରନକୁ ପ୍ରବେଶ କରେ। ଏଫାରେଣ୍ଟ ଉପଧମନୀ ଦେଇ ରକ୍ତ କ'ଣ କରେ? ନେଫ୍ରନକୁ ପ୍ରବେଶ କରେ। ତାପରେ ଗ୍ଲୋମେରୁଲସର କଥା କହିଦେଲି, ଠିକ ଅଛି। ତାପରେ କ'ଣ କହିଲା ନା କେତେକ ମୂତ୍ର ସଂଗ୍ରହ ନଳିକା ଏକତ୍ର ହୋଇ ଏକ ଗହ୍ୱରକୁ ଖୋଲେ, ଏହାକୁ କ'ଣ କହ? ଗବିଣୀ ବସ୍ତି କହନ୍ତି। ଏଟା ଦେଖ, ବର୍ତ୍ତମାନ ବୁଝିବାର ପାଳି ଆସିଗଲା। ତ ଯୋଉ ଚିତ୍ରରେ ମୁଁ କହିଲି କ'ଣ ହେଲା, ଏମୋନିଆ ଯୋଉ ଛାଣି ହେଇଗଲା, ତାହେଲେ ଏମୋନିଆ କୋଉ ଜାଗାରେ ଥିବ? ଏଇ ପାଇପରେ ଥିବ। ବୁଝିହଉଛି? ଦେଖ, ମୁଁ ଆଗେ କହୁଛି ତମକୁ, କୋଉ କଲର ନେଲେ ଭଲ ହବ? ବ୍ଲାକ୍ ନେଲେ ଭଲ ହବ, ଦେଖିବା। ଦେଖ, ରକ୍ତଟା ଯୋଉ ଆସିଲା, ଯୋଉ ରକ୍ତରୁ କ'ଣ ଛାଣି ହେଇକି ଆସିଛି? ଏମୋନିଆ, ବା ତାର ଫର୍ମୁଲା ହେଲା NH3। ତାହେଲେ ଏଇ ଜାଗା ସବୁ ଏମୋନିଆ ଗୁଡାକ ଅଛନ୍ତି, ଏମୋନିଆର ସବୁ ଯୋଉ କଣା ଗୁଡାକ ଏଇ ଜାଗାରେ ସବୁ ଏମୋନିଆ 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 ସବୁ ଅଛନ୍ତି। ତାହେଲେ ଏମୋନିଆ ଯୋଉ ସବୁ ଅଛନ୍ତି, ସେ ଏମୋନିଆ କ'ଣ ହେଲା ଯେ ଆସିକି ଲାଷ୍ଟରେ କୋଉ ଜାଗାରେ ପହଞ୍ଚିବ? ଏଇଭଳି ଭାବରେ ଏମୋନିଆ ସବୁ ଚାଲିଥିବ, ଚାଲି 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 ଛାଣି ହେଇକି ଆସିକି କ'ଣ ହବ? ଗୋଟେ ଜାଗାରେ କଲେକ୍ଟ ହବ, ଠିକ ଅଛି। ଏମୋନିଆ ଚାଲି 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 ଚାଲିକି ଆସିବ, ଆସିକି ଏଇ ଯୋଉ ଜାଗାରେ କନେକ୍ଟ ହବ, ଠିକ ହେଲା। ଏଇ ଜାଗାରେ ଗୋଟେ ଜାଗାରେ ସ୍ଥିର ହେଇକି ରହିବ, ଅର୍ଥାତ୍ ଗୋଟେ ଜାଗାରେ ପାଇପ୍ ଗୁଡାକ ବାହାରିଛି, ଗୋଟେ ଜାଗାରେ ଏଇଭଳିଆ କଲେକ୍ଟ ହେଇଯିବ। ଅନ୍ୟ ଗୋଟେ ନେଫ୍ରନର ମଧ୍ୟ ସେ ପ୍ରକାର କୋଉ ପ୍ରକାର ଜିନିଷ ଆସିଥିବ? ସିଏ ବି ସେଠୁ ଅନ୍ୟ ଏକ ନେଫ୍ରନର ମଧ୍ୟ ଏମୋନିଆ ଆସିଥିବ। ସେଭଳିଆ ଅନ୍ୟ ଏକ ନେଫ୍ରନର ମଧ୍ୟ ଏଠି କ'ଣ ଆସିଥିବ? ଅନ୍ୟ ଏକ ନେଫ୍ରନର ବି ଏମୋନିଆ ଆସିଥିବ। ଏଠୁ ଆଉ ଗୋଟେ ନେଫ୍ରନ ଯୋଉ ଯୋଡ଼ିକି ଅଛି, ସେ ମଧ୍ୟ ଏମୋନିଆ ଆସିଥିବ ବା NH3 ଆସିଥିବ। ଦେଖ ତାହେଲେ ଯୋଉ ଏମୋନିଆ ଗୁଡାକ ଛାଣି ହେଇକି, ଯୋଉ ନେଫ୍ରନ ଦ୍ୱାରା ଏମୋନିଆ ଛାଣି ହେଇକି ଆସିକି ଯୋଉ ପହଞ୍ଚିଲା, ଏ ପ୍ରକାର ଟ୍ୟୁବକୁ ମୁଁ କ'ଣ କହିଲି? ଏ ଗୋଟେ ପ୍ରକାର ଟ୍ୟୁବ ବା ନଳୀରେ ସେ ପ୍ରକାର ଯୋଉ ଏମୋନିଆ ଯୁକ୍ତ କ'ଣ ଏମୋନିଆ ଏବଂ ଏମୋନିଆ ଯୁକ୍ତ ବର୍ଜ୍ୟବସ୍ତୁ ଏ ନଳୀରେ କି ରହିଲା, ଠିକ ହେଲା। ଏବଂ ଏ ନଳୀକାକୁ ଆମେ କ'ଣ କହୁ ନା ମୂତ୍ର ସଂଗ୍ରହ ନଳିକା ବା ମୂତ୍ର ସଂଗ୍ରହ ନଳିକା। ଏ ନଳିକାର ଗୋଟେ ନାଁ ଅଛି, ନଳିକାର ନାଁ କ'ଣ ନା ମୂତ୍ର ସଂଗ୍ରହ ନଳିକା, ଠିକ ଅଛି। ନଳିକାର ନାଁ ହେଲା ମୂତ୍ର ସଂଗ୍ରହ ନଳିକା। ଭେରି ଗୁଡ, ବୁଝିବ ସମସ୍ତଙ୍କର? ତାହେଲେ ଏଇ ଯୋଉ ମୂତ୍ର ସଂଗ୍ରହ ନଳିକାରେ କ'ଣ ମାନେ ଏମୋନିଆ ଯୋଉ ବର୍ଜ୍ୟବସ୍ତୁ ବାଲା ମୂତ୍ରଟା ଆସିକି ଏଇ ଜାଗାରେ କଲେକ୍ଟ ହେଇଯିବ। ବୁଝିହେଲା ସମସ୍ତଙ୍କର? ତ ଏଇଭଳି ଭାବରେ ମୂତ୍ର ସଂଗ୍ରହ ନଳିକା ଏଥିରେ ଯୋଡ଼ିକି କ'ଣ କରିବ? ଲାଷ୍ଟକୁ କ'ଣ କରିବ? ସେ କୋଉଠି ଖୋଲିବ ନା ଗବିଣୀ ବସ୍ତିରେ ଖୋଲିବ। ଗବିଣୀ ବସ୍ତି କହିଲେ ଏଇ ଜାଗାଟାକୁ ଆମେ କ'ଣ କହୁ ସାଧାରଣତଃ? ଏଇ ଯୋଉ ଏଇ ଜାଗାଟା ରହିଲା, ଏଇ ଜାଗାଟାକୁ କହୁ ଆମେ ଗବିଣୀ ବସ୍ତି, ଠିକ ଅଛି। ଏଇ ଜାଗାକୁ କ'ଣ କହୁ? ଗବିଣୀ ବସ୍ତି। ପଏଣ୍ଟ କ୍ଲିୟର ଯେ କେତେକ ମୂତ୍ର ସଂଗ୍ରହ ନଳିକା, ମୂତ୍ର ସଂଗ୍ରହ ନଳିକା ମୁଁ କହିଦେଲି, ଏଇଗୁଡାକ ହଉଛି ତମର କ'ଣ ନା ମୂତ୍ର ସଂଗ୍ରହ ନଳିକା, ଠିକ ଅଛି। ତ କେତେକ ମୂତ୍ର ସଂଗ୍ରହ ନଳିକାରେ କ'ଣ ହବ ନା ମୂତ୍ର ସଂଗ୍ରହ ନଳିକା ଏକତ୍ର ହେଇକି ଏକ ଗହ୍ୱରକୁ ଖୋଲେ, ଯାହାକୁ ଆମେ କ'ଣ କହୁ? ଗବିଣୀ ବସ୍ତି କହନ୍ତି। ଗବିଣୀ ବସ୍ତିଟା ଏଇ ଜାଗାଟାକୁ ମୁଁ କ'ଣ କହିଲି? ଗବିଣୀ ବସ୍ତି, ଠିକ ଅଛି। ବୁଝିହେଲା ସବୁ କଥା? ଏଇ ଯୋଉ ଜାଗାରେ କ'ଣ ହବ? ମୂତ୍ର ସଂଗ୍ରହ ନଳିକା, ଏଇ ଜାଗାରେ କିଛି ମୂତ୍ର ସଂଗ୍ରହ ହେଲା, ଷ୍ଟୋର ହେଇକି କଣ ହବ ନା ମୂତ୍ର ସାରଣ ଦେଇକି ତଳକୁ ମୂତ୍ରାଶୟ ପାଖକୁ ପଳେଇବ, ଠିକ ହେଲା। ତ ତାପରେ ଏତିକି ହଉଛି ଆଜିକା କ୍ଲାସର କଥା। ତମେ ଭାବୁଛି ସମସ୍ତେ ବୁଝିପାରୁଥିବ। କମେଣ୍ଟ ବକ୍ସରେ ତମେ କିଛି ଟାଇପ୍ ବି କରୁନଥିବ, ମୁଁ ତାପରେ ବି ଦେଖୁଥିବି ତମେ କମେଣ୍ଟ ବକ୍ସରେ କୋଉ ପ୍ରକାର କ'ଣ ଅବଜର୍ଭ କରୁଛ, ଠିକ ହେଲା। ନେକ୍ସଟ କ୍ଲାସରେ ଆମେ କ'ଣ ପଢିବା? ଗ୍ଲୋମେରୁଲସର କାର୍ଯ୍ୟ ବିଷୟରେ ଟିକେ ଆଲୋଚନା କରିକି ତାପରେ ଆଗକୁ ବଢିଯିବା। ତ ଆମେ କ'ଣ ଦେଖିବା ନେକ୍ସଟ କ୍ଲାସରେ? ପ୍ରାଣୀ ଶରୀରରେ କିଭଳି ଭାବରେ ରେଚନ ହୁଏ। ଏବଂ ଏଇଟା ଯେହେତୁ ଗୋଟେ ବହୁତ ସର୍ଟ ଟପିକ, ଏଟା ଆଉ ଗୋଟେ କ୍ଲାସରେ ହିଁ ସରିଯିବ, ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହ। ଏବଂ ଏଗେନ୍ କହୁଛି, ଯୋଉ ପିଲାମାନେ ଅଛ ଭିଡ଼ିଓକୁ ଲାଇକ୍ କରିନ, ଜଲ୍ଦି ସେ ଗୋଟେ ଆଙ୍ଗୁଳି ଭଳିଆ ଗୋଟେ ଲାଇକ୍ ଥିବ, ଆଙ୍ଗୁଳି ତ ମୁଁ କରିପାରିବିନି ଏବେ, ଓକେ let me try. ଏଭଳିଆ ଗୋଟେ ଥମ୍ସ ଅପ୍ ଭଳିଆ ଗୋଟେ ଆଙ୍ଗୁଳି ଥିବ, ତ ଆଙ୍ଗୁଳି ଆଇକନଟାକୁ କ୍ଲିକ୍ କରିଦବ, ଠିକ ହେଲା। ମୋର ଗୋଟେ ହାତୀ ହେଇଗଲା ଆଙ୍ଗୁଳିଟା, ଓକେ। ବେଲ୍ ବଟନକୁ କ୍ଲିକ୍ କରିଦେବ, ତାପରେ କ'ଣ ସବସ୍କ୍ରାଇବ୍ ଥିବ, ଏଠି ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ସବସ୍କ୍ରାଇବକୁ କ୍ଲିକ୍ କରିଦେବ, ସାଇଡ଼ରେ ଥିବା ବେଲ୍ ଆଇକନକୁ ମଧ୍ୟ ଘଣ୍ଟିଟାକୁ ଦବାଇ ଦେଇକି କ୍ଲାସକୁ ଏଣ୍ଡ କରିବ। And that is all for today. ଯେଉଁମାନେ ନୂଆ ଅଛନ୍ତି, ମୁଁ ଏଗେନ୍ କହୁଛି, ଆମ ସହିତ କନେକ୍ଟ ହେଇକି ରହିବାକୁ ହେଲେ ହ୍ୱାଟ୍ସଆପ୍ ନମ୍ବର ତୁମକୁ ଅଲରେଡ଼ି ଦିଆହେଇଛି, 8763082824 କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ, ଠିକ ହେଲା। ତ ଆଉ କିଛି କଥା ନାହିଁ। ଯଦି କିଛି କୌଣସି ଇସ୍ୟୁ ଅଛି କମେଣ୍ଟ ବକ୍ସରେ ଟାଇପ୍ କରିବ, ଯଦି ଡାଉଟ୍ ଅଛି ବି ଟାଇପ୍ କରିବ। Then that is all for today. Thank you.